ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ସୋମବାରର ସକାଳରେ ଆମେ କଥା ହେଇଥାଉ ନିଶ୍ଚିତ ଭାବରେ ସାହିତ୍ୟ ସମ୍ପର୍କରେ ଏବଂ ଆଜିର ଆମର ସାହିତ୍ୟର ବିଷୟରେ ଅନେକ କଥା ଆଲୋଚନା କରିବାର ଅଛି ଏବଂ ଆଜି ସାହିତ୍ୟ ସହିତ ଯିଏ ଜଡ଼ିତ ଥିବା ମଣିଷ ଆମ ସହିତ ଅଛନ୍ତି। ଅନେକ ଛାତ୍ରଛାତ୍ରୀ ତାଙ୍କ ଦ୍ୱାରା ସାହିତ୍ୟ ଯୋଗୁଁ ଅନୁପ୍ରାଣିତ ହୋଇଛନ୍ତି ଏବଂ ଏବେ ଅନେକ ଗୁଡ଼ିଏ କଲେଜରେ, ବିଦ୍ୟାଳୟରେ ସେମାନେ ମଧ୍ୟ ସାହିତ୍ୟକୁ ଆହୁରି କିଭଳି ଭାବେ ପ୍ରଚାର ପ୍ରସାର କରାଯିବ ସେ ବିଷୟରେ ମଧ୍ୟ ଅଣ୍ଟା ଭିଡ଼ି ସାରିଛନ୍ତି।
ସୋ ସାର୍ଙ୍କ କଥା ଯେତେବେଳେ ଆସିଲା, ବହୁତ ଲୋକ କହିଲେ, ଆରେ ଇଏ ତ ମୋର ବି ସାର୍, ତାପରେ ସିଏ ବି ଏବେ ସାର୍ କି ମ୍ୟାଡ଼ାମ୍ ହେଇଯାଇଛନ୍ତି। ତ ଗୋଟେ କୋଉଠି ନା କୋଉଠି ନିଜେ ଉପରକୁ ଉଠେଇବା, ନିଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ଉପରକୁ ଉଠେଇବା, ସେଇଟା ହିଁ ତ ଗୋଟେ ସାର୍ଙ୍କର ବା ଅଧ୍ୟାପକଙ୍କର ଗୋଟେ ମୁଖ୍ୟ କର୍ତ୍ତବ୍ୟ।
ଏବଂ ସେ କର୍ତ୍ତବ୍ୟକୁ ସେ ସୁଚାରୁ ରୂପେ ତୁଲାଇଛନ୍ତି ମଧ୍ୟ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଶିକ୍ଷକତା କରିବା ଆରମ୍ଭ କଲେ ସେତେବେଳେ ପାଦରେ ଚପଲ ଥିଲା ବୋଲି ତାଙ୍କୁ ଇଣ୍ଟରଭ୍ୟୁରେ ମଧ୍ୟ ପଚରାଯାଇଥିଲା, ପାଦରେ ଚପଲ ନେଇ ତମେ ପ୍ରଫେସର ଚାକିରି କରିବ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଚାକିରି ପାଇଁ ମଧ୍ୟ ଗୁଡ଼େ ଗଣ୍ଡଗୋଳ ହେଇଥିଲା। ମହାମହିମ ରାଷ୍ଟ୍ରପତି ତାଙ୍କ ଚାକିରି ପାଇଁ ହସ୍ତକ୍ଷେପ ମଧ୍ୟ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ସାହିତ୍ୟ ଆଲୋଚନା ସମୟରେ ଆପଣ ତାଙ୍କୁ ଭେଟିଛନ୍ତି, ଦେଖିଛନ୍ତି ଏବଂ ତାଙ୍କୁ ବହୁବାର ପଢ଼ିଛନ୍ତି। ଆପଣ ପ୍ରାୟ 42 ଖଣ୍ଡରୁ ଅଧିକ ବହିରେ ସେ ନିଜର ଲେଖା ଦେଇଛନ୍ତି। ଅନେକ ପତ୍ରପତ୍ରିକାରେ ମଧ୍ୟ ତାଙ୍କ ଲେଖାକୁ ଆପଣମାନେ ଭଲ ପାଇଛନ୍ତି।
ଆଉ ପଢ଼ିକି ଆପଣ ସନ୍ତୋଷ ମଧ୍ୟ ହେଇଛନ୍ତି।
ବିଲକୁଲ, ସେଇ ସନ୍ତୋଷ ହେଇଥିଲେ ବୋଧହୁଏ ବାପା ମା, ସେଥିପାଇଁ ତ ତାଙ୍କ ନାଁ ଦେଲେ ସନ୍ତୋଷ। ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ସନ୍ତୋଷ ତ୍ରିପାଠୀ ମହୋଦୟ। ଆସନ୍ତୁ ସ୍ୱାଗତ କରିବା। ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ବହୁତ ବଢ଼ିଆ ଅଛନ୍ତି ଆପଣ, ଏକଦମ ସ୍ଲିମ୍ ଟ୍ରିମ୍। ଇଏ ସାର୍ ପିଲାବେଳୁ ଏମିତି ମାନେ ପତଳା ଆପଣ?
ରାଜ କ'ଣ?
ପିଲାବେଳ ମୋ ସାଙ୍ଗମାନେ କୁ ଦେଖିଲା ମାନେ ମୁଁ ଭାବେ ସମସ୍ତଙ୍କ ଠାରୁ ତାଙ୍କର ଯେଉଁ ସୁନ୍ଦରୀୟତା ଅଛି ନେଇଯିବି।
ଆଚ୍ଛା
ଯେତେବେଳେ ମୁଁ ଶିକ୍ଷକ ହେଲି, ଆସ୍ତେ ଆସ୍ତେ ବୁଢ଼ା ହେବା କଥା। ଆପଣ ଦେଖିବେ ଯେତେ ଏଭଳି କୌଣସି ବର୍ଷ ନାହିଁ, 2 4ଟା 5 10ଟା ପିଲା ମୋର JRF ପାଇବେ, ନେଟ୍ ପାଇବେ, ଲେକ୍ଚରସିପ୍ ପାଇବେ। ସିଏ ଯେତେବେଳେ ତାଙ୍କ ନୂଆ ପିଲାଙ୍କ କଥା ଆସି କହିବେ ମୋ ପାଖରେ, ମୁଁ ସବୁବେଳେ ନୂଆ ହେଇକିରି ରହିଛି, କାରଣ ମୁଁ ମୋ ପିଲାଙ୍କ ସାଙ୍ଗରେ ସବୁବେଳେ ଅଛି।
ତେଣୁକରି ଆପଣ କେବେ ପୁରୁଣା ହିଁ ହେବେନି।
ନାଇଁ, ମୁଁ ପୁରୁଣା ହେବାର ନାହିଁ। ମୁଁ ଶିକ୍ଷକ କ'ଣ ପୁରୁଣା ହେବ? ମୋ ପିଲା ଯେଉଁ ନୂଆ କଥା ଦେଖିକିରି ଆସିବେ ବିଭିନ୍ନ କଲେଜରେ, ସିଏ ମୋ ପାଖରେ ପହଞ୍ଚିଲା ବେଳକୁ ମୁଁ ପୁଣି ନୂଆ ହେଇଯାଉଛି। ସବୁବେଳେ ରିଫ୍ରେଶ୍ କରିଦେଉଛନ୍ତି ମୋ ପିଲା।
ସାର୍, କେତେ ବୟସରେ ପହଞ୍ଚିଲେଣି?
ମୁଁ ବର୍ତ୍ତମାନ ଆସିକିରି 56 ବୟସରେ ପହଞ୍ଚିଲିଣି।
ସେ ଜଣା ପଡୁନାହାନ୍ତି କିନ୍ତୁ।
ଜଣେ କ'ଣ, ମୁଁ ତ ମୋ ପିଲାମାନଙ୍କ ଠାରୁ ଯଯାତି ଭଳିଆ ସ୍ୱପ୍ନ ସବୁକିଛି ନେଉଛି, କିନ୍ତୁ ତାଙ୍କ ଯୌବନ ନେଉନି କି ଜ୍ଞାନ ନେଉନି।
ସାର୍, ଅଭାବ ଅସୁବିଧା ଆପଣଙ୍କୁ ବହୁତ ବାଟକୁ ନେଇଛି,
ହଁ, ଅଭାବ ଭିତରେ ଆସିଥିଲି ବୋଲି ଏଠି ଆସି ପହଞ୍ଚିଛି।
ଆପଣ ମାନୁଛନ୍ତି ବି ସେ କଥା?
ନିଶ୍ଚିନ୍ତ ଅଭାବରେ ମୁଁ, ମୋ ଅଭାବ ଭାରି କଷ୍ଟଦାୟକ।
କିନ୍ତୁ କିଛି କିଛି ଲୋକ ଅଭାବରେ ବାଟ ବଣା ହେଇଯାନ୍ତି, ସ୍ୱଭାବ ବଦଳେଇ ଦିଅନ୍ତି।
ସେମାନେ ସ୍ୱଭାବ ବଦଳେଇ ଦିଅନ୍ତି ଅଭାବ ଯୋଗୁଁ,
ନା, ମୁଁ ଏଭଳି ଗୋଟେ ପରିବାରରେ ଜନ୍ମ ହୋଇଥିଲି। ମୋ ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ ଜଣେ ଶିକ୍ଷକ, ଯିଏକି ସ୍ୱାଧୀନତା ସଂଗ୍ରାମୀ ବୋଲି କେବେ କେଉଁଠି କୁହନ୍ତିନି କି ତାକୁ ଫାଇଦା ନେଲେନି।
କିନ୍ତୁ ବହୁତ ଗୁଡ଼ିଏ ସ୍କୁଲ ମଧ୍ୟ ସେ କରିଛନ୍ତି।
ହଁ, ସ୍କୁଲ ବହୁତ କରିଛନ୍ତି। ଜଣେ ଶିକ୍ଷକ ଥିଲେ ସେତେବେଳେ ବିଏଚ୍ୟୁରୁ ସେ ବନାରସ ବିଶ୍ୱବିଦ୍ୟାଳୟରୁ ସେ ସାହିତ୍ୟାଚାର୍ଯ୍ୟ ବ୍ୟାକରଣ ତୀର୍ଥରେ ଆସିଥିଲେ। ପଣ୍ଡିତ ନବଘନ ତ୍ରିପାଠୀ ରଥ ଶର୍ମା କହିଦେଲେ ପ୍ରାୟ ଜଗତସିଂହପୁର କଟକରେ, କିନ୍ତୁ ଗୁଣ୍ଠେ ଜମି ନଥିଲା, କେବଳ ଘର ବାଡ଼ି ଟିକେ ଥିଲା। ତେଣୁ ବାପା ସବୁବେଳେ ଖୁସିରେ ଥାଆନ୍ତି। ମୁଁ ମୋ ବୋଉକୁ କେବେ ଛାୟା ବ୍ଲାଉଜ ପିନ୍ଧିବା ଦେଖିନି, କିନ୍ତୁ ମୋ ବୋଉ ଦ୍ୱିତୀୟ ଶ୍ରେଣୀ ଯାଏ ପଢ଼ିଲେ ମଧ୍ୟ, ମୁଁ ଲେକ୍ଚରସିପ୍ କଲେ ମଧ୍ୟ ସେ କୁହେ କେଉଁ ମାସରେ କେମିତି ଦରମା ପାଇବ, ଛୁଟି କ'ଣ, ପିଲାଙ୍କୁ କେମିତି ପଢ଼େଇବ। ତେଣୁ ମୋ ବୋଉର ବି ଗୋଟେ ସଂସ୍କାର ଥିଲା, ମୋ ପିଲାମାନେ ଉପରକୁ ଯାଆନ୍ତୁ। ବହୁତ କଷ୍ଟରେ ଆସିଛି। ବୋଉକୁ ମୁଁ ଦେଖିଛି 7 ଦିନ ପର୍ଯ୍ୟନ୍ତ ସେ ଛୁନଛୁନିଆ ଶାଗ ଖାଇଥିବ, ହସୁଥିବ, ଆଉ ଆମକୁ ଚକଟିକିରି ସବୁ ତୋରାଣୀ ପଖାଳ ଭାତ ଦେଉଥିବ।
ଆମକୁ କହିଲେ ମାନେ ଆପଣ କେତେ ଭାଇ ଭଉଣୀ?
ଆମେ 4 5 ଭାଇ ଭଉଣୀ ଏବଂ ଏକା ସାଙ୍ଗରେ ସମସ୍ତେ ପଢ଼ୁଥିଲୁ। ଆଡ଼େ ବାପା ମଧ୍ୟ ସବୁବେଳେ ସଂସ୍କୃତ ଅନ୍ୟ ଟିଚର ପିଲାମାନଙ୍କୁ ଆଣିକିରି ପଢ଼ଉଥିଲେ। ଏଭଳିକି ହରିଜନ ଘରର ପିଲାମାନଙ୍କୁ ମଧ୍ୟ ବାପା ସଂସ୍କୃତ ପଢ଼େଇକିରି ସଂସ୍କୃତ ଶିକ୍ଷକ କରିଦେଇଛନ୍ତି, ସାହିତ୍ୟାଚାର୍ଯ୍ୟ ସବୁ କରିକିରି ଆଚାର୍ଯ୍ୟ ଶାସ୍ତ୍ରୀ ପ୍ରାଇଭେଟଲି କରୁଥିଲେ। ତେଣୁ ଗୋଟେ ଏଇଭଳି ପରିସ୍ଥିତିରେ ଆମ ଘରକୁ ମୁଁ ଛୋଟ ପିଲାବେଳେ ଦେଖିଛି ଗଣେଶ ପ୍ରସାଦ ପରିଜା ଯାଇଛନ୍ତି, ହୃଦାନନ୍ଦ ରାୟ ଯାଇଛନ୍ତି, ଗୌରୀ ବ୍ରହ୍ମା ବାପାଙ୍କ କତିକି ଯାଆନ୍ତି। ତାପରେ ବଡ଼ ବଡ଼ ପାଲା ଗାୟକ ହରିନାଥ, ନରିନାଥ, ଜଗନ୍ନାଥ ବେହେରା ଏମାନେ ସବୁ ବାପାଙ୍କ କତିକି ଯାଆନ୍ତି। କିନ୍ତୁ ବାପା ଦାରିଦ୍ର୍ୟ ଭିତରେ ହସୁଥାନ୍ତି। ଏଇ ଯେଉଁ ଭାବନାଟା ସେଇଟା ରହିଛି।
ତ ସେଇଟା ଆପଣଙ୍କ ଭିତରେ ବି ରହିଥିଲା।
ବାପା ସବୁବେଳେ କୁହନ୍ତି ଦୁର୍ଭାଗ୍ୟ ଦୁଃଖ କିଛି ନାହିଁ, ତମେ କେତେ ଅନ୍ୟ ଲୋକଙ୍କ ଠାରୁ ଆନନ୍ଦ ପାଉଛ, ସେ ତୁମକୁ ସମ୍ମାନ ଦେଉଛନ୍ତି, ଆଦର କରୁଛନ୍ତି, ସେ ବଡ଼ ଖାଦ୍ୟ। ଖାଦ୍ୟ ଏସବୁ ନୁହେଁ, ଆସିଛି।
ଅନ୍ୟ ଭାଇ ଭଉଣୀ ମାନେ ଆପଣଙ୍କର?
ହଁ, ମୋର ସବୁ ଭାଇ ଭଉଣୀ ଭିତରୁ ମୋ ଭାଇମାନେ ଅଧିକାଂଶ ଟିଚର, ଭାଉଜ ଟିଚର। ମୋ ବଡ଼ ଭାଇ
ମାନେ ବାପା ଟିଚର ଥିଲେ ବୋଲି ବାକି ସମସ୍ତେ ଟିଚରସିପ୍ କୁ।
କୈଳାସ ଚନ୍ଦ୍ର ତ୍ରିପାଠୀ ପାଇଛନ୍ତି ରାଜ୍ୟପାଳ ପୁରସ୍କାର। ମୋ ଭାଉଜମାନେ ବି ରାଜ୍ୟପାଳ ପୁରସ୍କାର ପାଇଛନ୍ତି।
ଆମ ପରିବାର ବହୁତ, ସେ ଦୃଷ୍ଟିରୁ ଆମେ ଜଣେ ଶିକ୍ଷକ
ମାନେ
ତାହେଲେ ତ ଭାରି
ପରିବାର।
ଶିକ୍ଷକ ପରିବାର।
ଡିସିପ୍ଲିନ ଥିବେ, ଯେହେତୁ ବାପା ଟିଚର ଥିଲେ, ସବୁ ଗୋଟେ ଭାରି ଡିସିପ୍ଲିନ।
ହଁ, ଡିସିପ୍ଲିନ ମାନେ ବାପା ଭାରି, ବାପା ପଇତା ପିନ୍ଧନ୍ତି, କିନ୍ତୁ ପଇତା ପିନ୍ଧିଲେ ମଧ୍ୟ ସେପଟେ ବିଭିନ୍ନ ପ୍ରକାର ଜାତି ବର୍ଗ ତାଙ୍କର କିଛି ନଥିଲା।
ହଁ।
ଆଜ୍ଞା।
ତେଣୁ ସିଏ ଗୋଟେ ପ୍ରଭାବ ଥାଏ, ଗୋଟେ ବିଚିତ୍ର ବାପାଙ୍କର ଜୀବନ, ମାନେ ରକ୍ଷଣଶୀଳ ବ୍ରାହ୍ମଣ ଏବଂ ପଣ୍ଡିତ, କିନ୍ତୁ ଅପରପକ୍ଷରେ ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସବୁ ମଣିଷଙ୍କୁ ନେଇକରି। ଆମେ ଏମିତି ଦେଖିଥିଲୁ, ଅଭାବ ଭିତରେ ଖାଇନଥିବେ, ପିଇ ନଥିବେ, ଆମକୁ ଖାଇବାକୁ ଦେଇ ଦେଇ ପଳେଇ ଯାଇଥିବେ। କେବେ କାହା ପାଖରେ ଧାର ଉଧାର ବାପା କରିବା ଜୀବନରେ ଆମେ ଦେଖିନୁ, ବରଂ ଚୁପଚାପ ରହିଯାଇ।
ତ ଏଇ ଯୋଉ ଡିସିପ୍ଲିନ କଥା କହିଲେ, ଡିସିପ୍ଲିନ ଯୋଗୁଁ ଆପଣ ବଦମାସି ତ ବିଲକୁଲ କରୁନଥିବେ?
ନାଇଁ, ବଦମାସି କରେନି।
ଆଚ୍ଛା, ମତେ କୁହନ୍ତୁ ଆପଣ,
ମୁଁ ପାଲା ଦେଖେ, ଦାସକାଠିଆ ଦେଖେ, ବାପା ଭାଇମାନେ ବସିଥିବେ, କାରଣ ଭାଇମାନେ ବି ସେତେବେଳେ ପଢ଼ୁଥାନ୍ତି। ଆମେ ସମସ୍ତେ ଅଳ୍ପ ବୟସରେ ଗ୍ୟାପ୍ରେ ଜନ୍ମ ହେଇଥିଲୁ।
ଆପଣ କେତେ ନମ୍ବର କି?
ମୁଁ ହେଉଛି ଭାଇଙ୍କ ଭିତରେ 4 ନମ୍ବର, ପିଲାଙ୍କ ଭିତରେ 6 ନମ୍ବର।
ଆଚ୍ଛା।
ତାମାନେ ସବା ସାନ ଦେଖିବାକୁ ଗଲେ।
ମୋ ତଳକୁ ଆଉ ଗୋଟେ ଭଉଣୀ ଥିଲା, ସିଏ ଆହୁରି ଗେହ୍ଲା ହେଇଗଲା। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଭିତରେ ମୁଁ ଅନୁଭବ କରିଛି ଦୁଃଖକୁ ସହିବାର। ବେଳେବେଳେ ମୁଁ ଯେତେବେଳେ ଦେଖେ ଯେ ଆରେ ବୋଉ 7 ଦିନ ହେଲାଣି ଖାଇନି, ଆମକୁ ଚୁନଚୁନିଆ ଶାଗ ଦେଉଛି ଆଉ ଇଏ କରୁଛି। ଚାରି ବାପା ଅନ୍ୟ ଘରୁ ଜେଜେମାନି କରିକିରି ବିଭିନ୍ନ ଚାଉଳ, ସେ ଭାତ ଗୁଡ଼ାକ ସବୁବେଳେ ଯାଉ ହେଇଯାଏ, କିନ୍ତୁ ବୋଉ ତାକୁ କୁହେ ଯାଉ ଭାତ ମୁଁ ଜାଣିଶୁଣି କରିଛି, କାରଣ ତୁମର ଆରାମରେ ଖାଇବ, ତୁମେ ଢୋକିକିରି ଖାଇଲା ବେଳକୁ କୋଉଠି ତଣ୍ଟିରେ ଲାଗିବ, ହଜମ ଫଜମ ହେବ, ତୁମେ ପଢ଼। ତେଣୁ ଏସବୁ ଭିତରେ ମୁଁ ମିନିଂ
ଚାକିରି କରିବା ପାଇଁ ଗଲେ ଯେତେବେଳେ, ସେତେବେଳେ ଚପଲ ପିନ୍ଧି ଯାଇଥିଲେ ବୋଲି ବୋଧହୁଏ ଆପଣଙ୍କୁ କ୍ୱେଶ୍ଚିନ୍ ମାର୍କ ହେଇଥିଲା।
ହଁ, ମୁଁ ତ BA ପଢ଼ିଲା ବେଳେ GM college ଯେତେବେଳେ ପଢ଼ିଥିଲି, ସେତେବେଳେ ଡକ୍ଟର ଧନେଶ୍ୱର ସାହୁ ଦିନେ ମୋତେ ଦେଖିଲେ, ମୋର ବିଶିଷ୍ଟ ଅଧ୍ୟାପକ।
ସାର୍, ଆପଣଙ୍କ ଗାଁଟା କୋଉଠି?
ଗାଁ ମୋର ଜଗତସିଂହପୁର ନାଉଗାଁ ତିରୁଣା, ନାଉଗାଁ ତିରୁଣା।
ନାଉଗାଁରେ ଆପଣଙ୍କ ଗାଁ, କିନ୍ତୁ ଆପଣ GM college କ'ଣ ପାଇଁ? GM କଲେଜଟା ହେଉଛି ତ ସମ୍ବଲପୁର।
GM college, GM କଲେଜରେ
ହଁ।
କ'ଣ ଆପଣ ସେତେବେଳେ ଉତ୍କଳ ୟୁନିଭର୍ସିଟିରେ ପାଇନଥିଲେ ନା?
ମୁଁ, ହଁ, GM କଲେଜରେ ମୁଁ ଯେତେବେଳେ ଯିବା ପାଇଁ ଚାହିଁଲି, ସେତେବେଳେ ଗୋଟେ ରେଡ଼ିଓ ପ୍ରୋଗ୍ରାମ, ମୋର ସେତେବେଳେ ଦାରିଦ୍ରତା ଭିତରେ ଥିଲା, ରେଡ଼ିଓ ପ୍ରୋଗ୍ରାମ କାଳେ ପାଇଯିବି, ନୂଆ ହେଇକିରି ଯୁବବାଣୀ ହେଉଥାନ୍ତି, ଆଙ୍କରି ମାରିଆ ପାଇବି।
ଆଚ୍ଛା ଆଚ୍ଛା
ସେଇ ସମୟରେ ଭାଇ ବି ପାଇଲେ ସେଠି ଚାକିରି
ଆଚ୍ଛା।
ତ ସେଇ ଲୋଭଟା ସହିତ ଆପଣ ସେଠିକି ଯାଇଥିଲେ।
ଟିକେ। ହଁ, ଭାଇ ଟିକେ ଚାକିରି ପାଇଲେ, ନୂଆ ହିଁ ଚାକିରି ପାଇଥାନ୍ତି, ଅଳ୍ପ ପଇସାରେ ଥିଲେ ମଧ୍ୟ ଆମେ ସେଠୁ ବାଧ୍ୟ ହେଇକିରି ଗଲୁ। ଯେଉଁ ଭାଇ ଚାକିରି ପାଇଲେ ସେ ବି ସେତେବେଳେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିଥିଲେ କି ନାହିଁ, ରମେଶ ଚନ୍ଦ୍ର ତ୍ରିପାଠୀ, ସେ ବି। ତେଣୁ ଏଇଭଳି ଅବସ୍ଥାରେ ମୁଁ ବାଧ୍ୟ ହେଇକିରି ଏଠୁ GM college ଗଲି ଏବଂ GM college ଗଲି ବୋଲି ଗୋଟେ ବୃହତ୍ତର ଓଡ଼ିଶାକୁ ମୁଁ ଜାଣିପାରିଲି। ମୁଁ ପଶ୍ଚିମ ଓଡ଼ିଶାକୁ ଜାଣିପାରିଲି, ପୂର୍ବ ଓଡ଼ିଶାକୁ ଜାଣିପାରିଲି, ଦକ୍ଷିଣ ଓଡ଼ିଶାକୁ ଜାଣିପାରିଲି, ପଶ୍ଚିମ ଦକ୍ଷିଣକୁ ଯାଇପାରିଲି, ସମ୍ବଲପୁରୀ, ଅଗିରିଆ, ସାଦ୍ରୀ ଅନେକ ଭାଷା ସହିତ ମିଶିଲି। ଏବଂ ଗୋଟେ ପଶ୍ଚିମ ଓଡ଼ିଶାର ଯେଉଁ ଫିଲିଂ ଥିଲା, କଟିକିଆ ପଶ୍ଚିମ ଓଡ଼ିଶା, ମୁଁ ସେଠି ଦେଖିଲି ମୋ ପାଖରେ କୌଣସି ଫିଲିଂ ଅଣାଯାଉନି।
ହୁଁ ହୁଁ
ମଣିଷର ବ୍ୟବହାର, ହସ, ଅନ୍ୟମାନେ ତମ ଆପଣଙ୍କୁ ଯଦି ଅପମାନ କରୁଛନ୍ତି, ଗଙ୍ଗାଧର ଗୋଟେ କଥା କହିଥିଲେ, ମୋର କ'ଣ ମାନ ଅଛି ଯେ ମୋତେ କିଏ ଅପମାନ କଲା? ତେଣୁ ଆପଣଙ୍କୁ ଯଦି କିଏ ଅପମାନ କରୁଛି, ଆପଣ ଯଦି ତା ସହିତ ହସିଯିବେ, ମାନ କରିଦେଲେ ସରିଗଲା। ଆପଣ ଯଦି ହସିଯିବେ, ଆଉ ଅପମାନ ଆପଣଙ୍କୁ ଅପମାନ ଲାଗିବନି, ସେ ବି ଆଉ ଅପମାନ କରିବନି। ଏଇଟା ମୋତେ ସମ୍ବଲପୁର ମାଟି ଶିଖେଇଛି। ତେଣୁ ମୁଁ ବହୁତ ପାଇଛି ସେଠୁ ଯାଇକି।
ହୃଷିକେଶ ଅଛନ୍ତି ଢେଙ୍କାନାଳରୁ।
Good morning.
Good morning.
ଆଜ୍ଞା।
ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ମୁଁ ଆପଣଙ୍କର ହସ ମୁହଁ ଭାରି ଭଲ ଲାଗୁଛି ସକାଳୁ ଦେଖିବା ପରେ। ଆଜ୍ଞା ସାର୍, ମୁଁ କହିଲି ସାର୍, ଆପଣ ଏକାଧାରେ ଜଣେ ଶିକ୍ଷାବିତ୍, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଦ୍ୟାଳୟ ମାନଙ୍କରେ ଆପଣ ସିଲାବସ୍ ତିଆରି କରିଛନ୍ତି। ଏବେ ସାର୍ କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ସାରା ଓଡ଼ିଶାରେ, ନୀତି ନିୟମ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେବା ଆବଶ୍ୟକ। ଯଦି ଶ୍ରୀ ମାନେ କାଶ୍ମୀର 370 ଧାରା ଉଠିଗଲା, ତାହେଲେ ଆମର OPSC ଯୋଉ ଡିଗ୍ରୀ କଲେଜ ପାଇଁ ନିଯୁକ୍ତି ଏବେ ଦବ ବୋଲି ବିଜ୍ଞପ୍ତି ଜାରି କରିଛି, ସେଇଟା ସାର୍ କ୍ୟାରିୟର ବେସିକରେ ଯେତେବେଳେ ସିଲେକ୍ସନ କରି ପିଲାମାନଙ୍କୁ କାଟି ଦଉଛି, କେତେ ଭଲ ପିଲା କିଏ କଷ୍ଟରେ ଥାର୍ଡ ଡିଭିଜନରେ ପାଇଛି, କିଏ ବହୁତ କଷ୍ଟରେ କମ୍ପାର୍ଟମେଣ୍ଟାଲ ପାସ୍ କରିଛି, କିଏ ସେକେଣ୍ଡ କ୍ଲାସରେ ପାସ୍ କରିଛି, କିନ୍ତୁ ପାଠ ଅଛି ସାର୍ ତା ପାଖରେ। ଯେତେବେଳେ ଏଇ ନିୟମଟା ସାର୍ ଚେଞ୍ଜ ହେବା କଥା, ବର୍ତ୍ତମାନ ଗୋଟେ ବିଜ୍ଞପ୍ତି ଜାରି ହେଇଛି ଯେ କେବଳ ମେରିଟ ଲିଷ୍ଟରେ ସେ ସ୍କ୍ରୁଟିନି କରିବେ, କାଟିଦେବେ, 1 ଇଣ୍ଟୁ ଥାର୍ଡକୁ ଡାକିବେ ମୌଖିକ ପରୀକ୍ଷାକୁ। ଡିଗ୍ରୀ ସ୍ତରରେ ଯଦି ଗୋଟେ ଅଧ୍ୟାପକ ନିଯୁକ୍ତିରେ ସାର୍ କ୍ୟାରିୟର ଦେଇ ଚାକିରି ଦିଆଯାଏ, ତାହେଲେ ସେଇଟା ସାର୍ ଖୁବ ଅସନ୍ତୋଷର କଥା ଏବଂ ସେଇଟା ସାର୍ ଉଚିତ ଚୟନ ହଉନାହିଁ ବୋଲି ମୁଁ ଅନୁଭବ କରୁଛି।
ହଁ,
ଏ ବିଷୟରେ ଆପଣ କଣ କୁହନ୍ତୁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ।
ନାଇଁ, ଶୁଣନ୍ତୁ, ସରକାରୀ ବ୍ୟବସ୍ଥା କିନ୍ତୁ ବ୍ୟକ୍ତିଗତ ମୁଁ ଶିକ୍ଷକ ନୁହେଁ। ମୁଁ ଏବେ ବି ଆପଣ ଭାବିବେ ମୁଁ ଛାତ୍ର, ମୁଁ କେବେ ନିଜକୁ ଶିକ୍ଷକ ପ୍ରଫେସର ଭାବେନି। ମୁଁ 8ଟା ବେଳେ ଏଇ ବ୍ରେକଫାଷ୍ଟ ଦେଖେ, ବ୍ରେକଫାଷ୍ଟ ଏଇଥିପାଇଁ ଦେଖେ ଯେ ମୋତେ ଭଲ ଲାଗେ କି ନ ଲାଗେ ସେ ଅଲଗା କଥା। ମୁଁ ମୋ ଖଟ ଉପରେ ବସିଥାଏ, ବ୍ରେକଫାଷ୍ଟ ସାଡ଼େ ଚାଲୁଥାଏ, ମୁଁ ପଢ଼ିକିରି ଯାଇ ପିଲାଙ୍କୁ ପଢ଼ାଏ। ତେଣୁ ମୁଁ ସବୁବେଳେ ଛାତ୍ର, ମୋତେ ଶିକ୍ଷକ ନୁହେଁ। ମୁଁ ସିଲାବସ୍ କରିଛି ସବୁ ଠିକ୍, କିନ୍ତୁ ଏଠି ହେଉଛି ଗୋଟେ ପ୍ରସଙ୍ଗ, ଆମେ ଯେତେ ମୁଁ ଅପ୍ରିୟ ସତ୍ୟ କହିବାକୁ ବାଧ୍ୟ ହେଉଛି, ଯେହେତୁ ଜଣେ ଶିକ୍ଷକ ହିଁ କେବଳ ଛାତ୍ର ସତ କୁହେ। ଯୋଡ଼େ ଜିନିଷ, ଗୋଟେ ଜିନିଷ ହେଉଛି କ୍ୟାରିୟର ଦେଖିକିରି ଟିଚର ରଖିବା। ବେଳେବେଳେ କ୍ୟାରିୟର ରଖିଥିବା ଆମେ ବର୍ତ୍ତମାନ ନମ୍ବର ଦେବାକୁ ବାଧ୍ୟ ହେଉଛୁ। ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ଶିକ୍ଷକମାନେ ବାଧ୍ୟ ହେଉଛନ୍ତି ଯଦି କିଏ 50 ରଖୁଛି, ତାକୁ ଦେ 60 70 ଦେଇଦିଅ, କାହିଁକି ଆମେ ମାନେ କାରଣ ଦର୍ଶା ନୋଟିସରେ ପଡ଼ିବୁ? ଇଏ ସବୁ ସତ୍ୟ। କିନ୍ତୁ ଯଦି ଆପଣ JRF net ପାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଡାଇରେକ୍ଟ ଏଇ ଜିନିଷ ଓଡ଼ିଶା ସରକାର ବି କରିବା ଉଚିତ। ଜଣେ ସର୍ବଭାରତୀୟ ସ୍ତରରେ JRF net ପାଇକିରି ଆଉଛି UGC ଦ୍ୱାରା, ସେଠି କ୍ୟାରିୟର ଦେଖିବା ଦରକାର ନାହିଁ। କାରଣ ନିଶ୍ଚିନ୍ତ ଭାବରେ ସେ ଯଦି MAରେ MPhilରେ ଭଲ କ୍ୟାରିୟର ନ ରଖିଛି, ସେ କେମିତି UGCରେ ନେଟ୍ ଦେଲା? ତେଣୁ UGC ନେଟ୍କୁ ଦେଲା ପରେ ଅନ୍ୟକୁ ଦେବା କଥା। ଏଯାବତ ଓଡ଼ିଶାରେ ତାହା ହେଇନି। କେବଳ ଓଡ଼ିଆ ବିଭାଗରେ କିଛି ଭଲ ପିଲା UGC net JRF ପାଇଛନ୍ତି। ତୁଳନାତ୍ମକ ଭାବରେ ଗର୍ବର ସହିତ ମୁଁ କହିବି, ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଅଭାବ ନାହିଁ। କିନ୍ତୁ ଅନ୍ୟ ବିଭାଗରେ ଏପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ସରକାରୀ ନୀତି କୋଉଠି କାହା ପାଖରେ ଭୁଲ ରହୁଛି, ଆମ ଶିକ୍ଷକମାନଙ୍କ ପାଖରେ, ଅଭିଭାବକଙ୍କ ପାଖରେ କି ପିଲାଙ୍କ ପାଖରେ, କିମ୍ବା ପ୍ରଶାସନର ଗୋଟେ ଶିକ୍ଷା ବ୍ୟବସ୍ଥାକୁ ସ୍ୱତନ୍ତ୍ର ନକରି ହାତ ମୁଠାରେ ରଖିବାର ଯେଉଁ ଉଚ୍ଚ ମଥାମାନଙ୍କର ମାନସିକତା, ଆମ ପିଲାମାନେ ଭଲ କରୁନାହାନ୍ତି। ତାର ପରିଣାମ ସ୍ୱରୂପ କ'ଣ ହେଉଛି? ହଁ, କ୍ୟାରିୟର ପାଇଗଲେ, କ୍ୟାରିୟର ତ ଆମେ ଦେଉଛୁ, ନହେଲେ ତ ସରକାର କହିଲେ ତୁମ ସ୍କୁଲରେ ଯଦି ଭଲ ମାଷ୍ଟର ନ ରହିବେ, ଭଲ କ୍ୟାରିୟର ନେବ, ଦରମା ବନ୍ଦ ହେବ, ଇନକ୍ରିମେଣ୍ଟ ବନ୍ଦ ହେବ। ତେଣୁ ଆମେ ବର୍ତ୍ତମାନ ନମ୍ବର ହେଉଛି ସମ୍ପୂର୍ଣ୍ଣ ଭାବରେ ମୁକ୍ତ ବଜାର। କିନ୍ତୁ ଏଇ ମୁକ୍ତ ବଜାର ନମ୍ବର ଭିତରେ ଯେଉଁ ପିଲା ନେଟ୍ JRF ପାଉଛି, ତାଙ୍କୁ ଓଡ଼ିଶା ସରକାର ଦେବା ଉଚିତ। ଆଗ ତାଙ୍କୁ ଡାକିବେ ଏବଂ ସେଠି ଦେଖାଯିବ ପ୍ରଶ୍ନ ପୁରା ନିରପେକ୍ଷ। ମୁଁ ବି ବେଳେବେଳେ କହୁଛି, ଆମର ପ୍ରଶ୍ନ ତିଆରି କରିବା, ଆମର ଯେଉଁମାନେ ଏକ୍ସପର୍ଟ ଯାଉଛନ୍ତି ସେମାନେ ମଧ୍ୟ ଠିକ୍ ଭାବରେ ବିଶାରଦ ଭାବରେ ଭଲ ପିଲା ବାଛିବାରେ କୋଉଠି ଉଣା ଅଧିକ ନିଶ୍ଚିନ୍ତ କରୁଛନ୍ତି, ତାକୁ ଅସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଯଦି ସେଇ ଯେଉଁ ପିଲା ନେଟ୍ ପାଇକିରି ଯାଇଛି, ଯଦି ସେ ଭଲ ନ କହିପାରୁଛି, ତାକୁ ଆଗ ପଚରାଯିବ, ତୁ କ'ଣ କରିବୁ? ସାରଳା ଦାସ କ'ଣ ଲେଖିଲେ ପଚାରିବା ବଡ଼ କଥା ନାହିଁ। ସାରଳା ଦାସ ଲେଖିଛନ୍ତି, ଏ ଜାତିର ଭାଗ୍ୟ ତିଆରି କରିଛନ୍ତି। ତୁ ଗଲେ କ'ଣ କରିବୁ? ସାରଳାଙ୍କୁ କେମିତି ଚିହ୍ନେଇବୁ? ଭଞ୍ଜକୁ କେମିତି ଚିହ୍ନେଇବୁ? ରମାକାନ୍ତକୁ କେମିତି ଚିହ୍ନେଇବୁ? ପ୍ରତିଭା ରାୟଙ୍କୁ କେମିତି ଚିହ୍ନେଇବୁ? ସେଇ ଯେଉଁ ତାଙ୍କ ସାହିତ୍ୟକୁ ଚିହ୍ନେଇବୁ ନା ତାଙ୍କ ସାହିତ୍ୟରେ ରହିଥିବା ଜୀବନ ଦର୍ଶନ, ମୂଲ୍ୟବୋଧ, ଆଭିମୁଖ୍ୟ, ତାଙ୍କ ଚରିତ୍ରମାନେ କେମିତି ବିପଦର ଦୁର୍ଭାଗ୍ୟର ବିଷଦାନ୍ତକୁ ଭାଙ୍ଗିକିରି ସୌଭାଗ୍ୟରେ ପହଞ୍ଚନ୍ତି, ସେଗୁଡ଼ିକ ପିଲାଙ୍କ ଭିତରେ ପ୍ରବେଶ କରେଇବୁ। ଏଇ ଜିନିଷ ଯଦି ସେ କରେଇ ଦେଇପାରିଲା ଭଳିଆ ତାର ସେ କହିପାରିବ, ସେଇଠି ଗୋଟେ ସମର୍ଥ ଶିକ୍ଷକକୁ ନିର୍ବାଚନ କରିବାର ଅଛି। ତେଣୁ ମୁଁ ଇଏ କ୍ୟାରିୟର ଫ୍ୟାରିୟରକୁ ମୁଁ ପସନ୍ଦ କରେନି। ମୁଁ ପସନ୍ଦ କରେ ସର୍ବନିମ୍ନ କ୍ୟାରିୟର ରହିଥିବ ଏବଂ ସର୍ବଶ୍ରେଷ୍ଠ ଆଭିମୁଖ୍ୟ ଧରିକିରି ଯିବ। ଏଇଟା
ବିଲକୁଲ ଆଭିମୁଖ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହୁଛି ଏବଂ ଆଭିମୁଖ୍ୟ ହିଁ ରହିବା ଦରକାର। ଯେମିତି ବର୍ତ୍ତମାନ କିଛି ପ୍ରଶ୍ନ ସହିତ ଆମ ସହିତ ବାଲିକୁଦାରୁ।
ନିମାଇ ଚରଣ ଅଛନ୍ତି
Good morning.
Good morning ଆଜ୍ଞା।
sir.
ପଚାରନ୍ତୁ, କ'ଣ ପଚାରିବେ?
ହଁ, ଭାଇ ଏବେ ଆମର।
ଆପଣ ବଡ଼ ହେବେ ନା ଆପଣ ସାନ ହେବେ?
ନାଇଁ, ମୁଁ ସାନ ତାଙ୍କ ଠାରୁ।
କେତେ ବର୍ଷ ସାନ?
ଏ 4-5 ବର୍ଷ ସାନ। ମୁଁ ବି ଜଣେ ଶିକ୍ଷକ।
ଆଚ୍ଛା।
ଆଉ ଭାଇଙ୍କ ସହିତ।
ଭାଇ ଶୁଣୁଛନ୍ତି, ପଚାରନ୍ତୁ କ'ଣ ଭାଇଙ୍କୁ ପଚାରିବେ।
ହଁ, ମୋର କହିବା କଥା କ'ଣ, ସେ ଶିକ୍ଷା ବାବଦରେ ଯେଉଁ ମାର୍ଗଦର୍ଶନ ଦଉଛନ୍ତି, ସେଇ ନୀତିକି ଯଦି ଅନୁସରଣ କରି ଚାଲିବା, ତାହେଲେ ଆମର ଓଡ଼ିଆ ଭାଷା ସାହିତ୍ୟ ଆଗେଇ ଚାଲିବ। ତେଣୁ ଆମେ କେମିତି ଛୋଟରୁ ବଡ଼ ହବା।
ସାର୍, ଆପଣ ତ ଏତେ ବଡ଼ ହେଇଗଲେଣି, ବୟସ କେତେ ହେଲାଣି? ଆପଣ 4-5 ବର୍ଷ ମାନେ 50+ ହେଇଗଲେଣି, ଆଉ କେତେ ବଡ଼ ହେବେ ସାର୍?
ହଁ, ନାଇଁ, ମୁଁ ମୋ ପାଇଁ କହୁନି, ଆମ ଭାଷା ସାହିତ୍ୟ ଆଉ ଆଗାମୀ ପିଢିଙ୍କ ପାଇଁ କହୁଛି।
ଧନ୍ୟବାଦ ସାର୍।
ମୁଁ ତ ଗୋଟେ କଥା ନିଶ୍ଚୟ ପଚାରିବି। ବହୁତ ଧନ୍ୟବାଦ ସାର୍। ଏମିତି ବେଳେ ବେଳେ ହୁଏ, ଇଂଲିଶ ମିଡ଼ିୟମ ହଉ କି ଓଡ଼ିଆ ମିଡ଼ିୟମରେ ବି ହଉ, ଟିଚର୍ସ ମାନେ ସାହିତ୍ୟ କଥା ଆପଣ କହୁଛନ୍ତି, ସେଇ ଟିଚର୍ସ ଗୋଟେ ପିଲା ନଦୀରେ ହର୍ଷେଇ ଲେଖିଥିବ ତାକୁ ଠିକ୍ ମାରୁଛନ୍ତି, ସେଇ ପିଲା ଯେତେବେଳେ ନଦୀ
ଦୀର୍ଘ ଲେଖୁଛନ୍ତି
ସେଥିରେ ବି ଠିକ୍ ମାରୁଛନ୍ତି। ତାହେଲେ କୋଉଟା ଠିକ୍ କୋଉଟା ଭୁଲ ପିଲା କେମିତି ଜାଣିବ ତା ଭାଷାର କ'ଣ ଠିକ୍ ଆଉ କ'ଣ ଭୁଲ?
ଏଯାବତ ଆମର ଗୋଟେ ପ୍ରସଙ୍ଗ ହେଉଛି ଯେ ଆମେ କେବଳ ଘୋଷି ଘୋଷିକା ଆମ ଭାଷାକୁ ଆସିଲେ, ଏବଂ ଆମର ଆଉ ଗୋଟେ ବଡ଼ ଖରାପ ଧାରଣା ଯେ ଆମେ ଓଡ଼ିଆ କହୁଛୁ ମାନେ ଆମର ଭୁଲ ହେବନି, ଆମେ ଓଡ଼ିଆରେ ଆରାମରେ ଲେଖିଦେବା। ଆମେ ଅନ୍ୟ ବିଷୟ ପାଇଁ ଯେତିକି ପରିଶ୍ରମ କରୁ, ସଚେତନ ହଉ, ଭାଷା ପାଇଁ ସେତିକି ସଚେତନ ହେଉନି। ସାହିତ୍ୟ ପାଇଁ ଆମେ ଭାବିଯାଉ ଏଇଟା ଗୋଟେ ଭଲ କଥା, ଆମେ ଆମର ସାମର୍ଥ୍ୟକୁ ଭାବିନାଉ, କିନ୍ତୁ ବେଳେବେଳେ ଏଇ ଯେଉଁ ଜିନିଷ ଘଟେ। ଏଯାବତ ଆମେ ସଂସ୍କୃତାୟିତ କରିକିରି ଓଡ଼ିଆକୁ ବ୍ୟାକରଣକୁ ପଢ଼ଉଛେ,
କିନ୍ତୁ ଆଜିକାଲି ତ ଇଂଲିଶ ମିଡିୟମରେ ପିଲା ପଢ଼ିଲେଣି, ତା ଉପରେ ସେ ନିଜ ଭାଷାର
ତେଣୁ ଆମକୁ ସରଳ କରାଯାଏନି। ମନେ ରଖନ୍ତୁ, ଯେଉଁଠି ଯେଉଁଗୁଡ଼ିକ ଆମର ବିଶେଷଣ ହୁଏ ସେଗୁଡ଼ାକ ପ୍ରାୟ ଅଧିକାଂଶ ହେଉଛି ଦୀର୍ଘଇକାର, ଯେଉଁଟା ବିଶେଷ ହୁଏ ହର୍ଷେଇକାର। ବାସ୍ ପିଲା ଜାଣିଗଲା। କୋଇଠି ଗୋଟେ ଭୁଲ କଲା, ଜଣେ ଲେଖୁଛି ନଦୀ ମୋର ଜୀବନ ଗୋଟେ ନଦୀ, ସେ ହର୍ଷିକାର ଲେଖୁ, ଦୀର୍ଘଇକାର ଲେଖୁ, ସେଠି ଦେଖିବା ଦରକାର ନାହିଁ ଶିକ୍ଷକର। କାରଣ ଜୀବନକୁ ଗୋଟେ ନଦୀ ଭଳିଆ ଯିଏ ଅନୁଭବ କରୁଛି, ଶୁଖିଛି, ବଢ଼ିଛି, ବର୍ଷା ଦିନ ଆସୁଛି, ଶୀତ ଦିନ ଆସୁଛି, ବିଭିନ୍ନ ରୂପ ନେଉଛି, ଚିତ୍ର ବହାଇ ଯାଉଛି, ଯିଏ ଜୀବନକୁ ନଈ କରିଦେଇ ସାରିଛି, ତାର ହର୍ଷଇକାର ଦୀର୍ଘଇକାର କାହିଁକି ତୁମେ ଶିକ୍ଷକମାନେ ଦେଖିବ?
ଆଜ୍ଞା।
ତେଣୁ ଏଇଟା ମୋର ହେଉଛି ମନ୍ତବ୍ୟ।
ହୁଁ ହୁଁ
ତେଣୁ
କିନ୍ତୁ ସାର୍, ସେ ଭୁଲ ଭାଷାଟା ଶିଖିଲାନି କି ତା ଜୀବନ ଯାକ ସେ ଜାଣିଲା
ନାଇଁ, ଭୁଲ ସେ ଭୁଲ ମଣିଷର ନାହିଁ, ଭୁଲ ମଣିଷ କରେ ଠିକ ହେବା ପାଇଁ। ଯଦି ସେ ଗୋଟେ ଭୁଲ କରିଦେଇଛି, କିନ୍ତୁ ତା ଭାବକୁ ଦେଖ।
ଯେ ଟିଚର ହିଁ ନାଇଁ, କିନ୍ତୁ ଟିଚର ଯଦି ତାକୁ ରେକ୍ଟିଫାଇ ହିଁ ନ କରିବେ, ଟିଚର ହିଁ
ହଁ, ଟିଚର ରେକ୍ଟିଫାଏ କରିବା କଥା। କିନ୍ତୁ ବର୍ତ୍ତମାନ ବଡ଼ ଅସୁବିଧା କ'ଣ ହେଉଛି, ହଁ, ଅପ୍ରିୟ ସତ୍ୟ ହେଉଛି ଆମ ଶିକ୍ଷକମାନଙ୍କର ବର୍ତ୍ତମାନ ମେରୁଦଣ୍ଡ କମ୍ ହେଇଯାଇଛି।
ଟିଚର ହିଁ ଜାଣିନଥିବେ ହର୍ଷେଇକି ଦୀର୍ଘ
ଆମ ମେରୁଦଣ୍ଡଟା କାହିଁକି, କେମିତି, କେଉଁ ଆମେ ପ୍ଲାଷ୍ଟିକ ଅଣ୍ଡା ଖାଉଛୁ କି ଆନ୍ଧ୍ର ଅଣ୍ଡା ଖାଉଛୁ କି ଓଡ଼ିଶାର ଦେଶୀ ଅଣ୍ଡା ଖାଉଛୁ, ଆମ କ'ଣ କରୁଛୁ ଆମେ କିଛି ଜାଣିପାରୁନୁ।
ବା ପ୍ଲାଷ୍ଟିକ ଚାଉଳ ଖାଉଛେ।
କିନ୍ତୁ ଶିକ୍ଷକମାନେ ଯେ ପଢ଼ିକିରି ଆସିଲେ ଜଣେ ଶିକ୍ଷକ ହୁଏ ତା ନୁହେଁ। ଶିକ୍ଷକ ଯଦି କୌଣସି ପ୍ରକାରେ କିଏ ପାଇଲା, ସେ ଅନୁଭବ କରିବା କଥା ଯେ ମୁଁ ଶିକ୍ଷକ ହେଲି, ସେ ନିଜେ ପଢ଼ିକିରି ସବୁବେଳେ ଯଦି ପଢ଼େଇବ ସୁଧୁରିଯିବ। ମୁଁ ଆପଣଙ୍କୁ ଏଇଠି ଗୋଟେ ଭଲ କଥା କହୁଛି।
ଆଣ୍ଡ ଏବେ ଜଣେ କଲର ଅଛନ୍ତି, ତାଙ୍କର ପ୍ରଶ୍ନଟା ଆମେ ଟିକେ ଶୁଣିନେବା।
ସ୍ୱାଗତିକା ଅଛନ୍ତି। Good morning.
Good morning sir.
ଆଜ୍ଞା,
Sir, ଆପଣଙ୍କୁ ପ୍ରଣାମ।
ପ୍ରଣାମ।
ମୋର ପ୍ରଶ୍ନ ହେଉଛି ସାର୍, ସାମ୍ପ୍ରତିକ ସମୟରେ ଉଚ୍ଚ ଶିକ୍ଷାର ସ୍ଥିତି କ'ଣ ରହିଛି?
ସେଟା ଉଚ୍ଚ ଶିକ୍ଷାବିତ୍ ମାନେ କହିପାରିବେ ସାର୍। ତ ଆପଣ ଯଦି ସାର୍ଙ୍କ ବିଷୟରେ ପ୍ରଶ୍ନ ପଚାରିଥାନ୍ତେ, ତାହେଲେ ସ୍ୱାଗତିକା ବହୁତ ବେଶ ଭଲ ହେଇଥାନ୍ତା। ଇଏ ତ ଆମେ ଶିକ୍ଷା ବିଷୟରେ ଗଲେ ଶିକ୍ଷା ବିଭାଗ ୟା ଉପରେ ବେଶୀ ଭଲ ଉତ୍ତର ଦେଇପାରିବେ।
ତଥାପି
ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ
ଶିକ୍ଷା ବିଭାଗରେ ଉତ୍ତର ଦେଇପାରିବେ ସାର୍ ବି ବହୁତ ଭଲ ଉତ୍ତର ରଖିପାରିବେ ୟା ଉପରେ ସାର୍।
ନିଶ୍ଚିତ ରଖିପାରିବେ, କିନ୍ତୁ ଆମେ ସାର୍ଙ୍କ ବିଷୟରେ ଜାଣିପାରିବାନି ଯେ।
ନିଶ୍ଚୟ। ଠିକ ଅଛି, ଧନ୍ୟବାଦ।
ହଁ, ଠିକ୍ ଅଛି।
ଠିକ ଅଛି ସାର୍,
ଠିକ ଅଛି।
ତମେ ହଁ, ମୁଁ ସଂକ୍ଷିପ୍ତରେ କହୁଛି ମା, ଏଇଟା ଓଡ଼ିଶାରେ ଉଚ୍ଚଶିକ୍ଷାର ପରିମାଣାତ୍ମକ ବିକାଶ ଘଟିଛି।
ଚୁମ୍ବକରେ କ'ଣ ଉତ୍ତର ରଖିବେ?
ଆମର ଗୁଣାତ୍ମକ ବିକାଶ ଏକାନ୍ତ ଜରୁରୀ। ଉଚ୍ଚ ମଥା ମାନେ, ଉଚ୍ଚ ମଥା କହିଲେ ତୁମେ ବୁଝି ଯାଉଥିବ, ଏ ଉଚ୍ଚ ମଥା ମାନେ ଯେତେବେଳେ ବିଚାର କରିବେ ଏବଂ ଦ୍ୱିତୀୟରେ ଗୋଟେ ଶିକ୍ଷକ, ଏବେ ଅଳ୍ପ ସମୟ ତଳେ ଗୋଟେ ଶିକ୍ଷକ ଉପରେ ଜଣେ ପଚାରିଥିଲା, ଶିକ୍ଷକର ବଡ଼ ଧର୍ମ ହେଉଛି ବାପା ମା ପିଲା ଛୁଆ ଜନ୍ମ କରିଦିଅନ୍ତି, ଶିକ୍ଷକ ପାଖକୁ ଛାଡ଼ି ଦିଅନ୍ତି। କାରଣ ଗୋଟେ ମଦୁଆ ବାପା ବି ଚିନ୍ତା କରେ, ଏବେ ତ କ'ଣ ମଦ ବିଷୟରେ ବିଭିନ୍ନ କଥା ଚାଲିଛି, ନ୍ୟୁଜ୍ 7 ତାର ଅଲଗା କଲାଣି, ମାନେ ମଦ ପାଇଁ ଗୋଟେ ଚଲେଇଛନ୍ତି ଯେ ବନ୍ଦ ହଉ। ମଦୁଆ ବାପାଟେ ବି ଚାହେଁ ତା ପୁଅ ଭଲ ହେବ, କିଏ କରିବ ନା ମାଷ୍ଟରଟିଏ କରିବ, ଶିକ୍ଷକଟିଏ କରିବ। ଶିକ୍ଷକର ବଡ଼ ଧର୍ମ ହେଉଛି ସରକାର ତାଙ୍କୁ ଯୋଗେଇ ଦେବେ ସମସ୍ତ ପ୍ରକାର ସହଯୋଗ। ଶିକ୍ଷକର ବଡ଼ ଧର୍ମ ହେଉଛି ଗୋଟିଏ ମିନିଟ୍ ଯଦି ସେ ଶ୍ରେଣୀ ଗୃହକୁ ବିଳମ୍ବରେ ଯାଏ, ଛାତ୍ର ଉପରେ, ଅଭିଭାବକ ଉପରେ, ବାପା ମାଆଙ୍କ ଉପରେ ଯେତେବେଳେ ସେ ଶୁଣିବେ ଶିକ୍ଷକ ଡେରିରେ ଆଉଛି, ତାଙ୍କ ଉପରେ ପ୍ରଭାବ ପଡ଼ିବ। ଶିକ୍ଷକ ଠିକ୍ ସମୟରେ ଯିବେ, ଠିକ୍ ସମୟରେ ଆସିବେ, ପଢ଼ିକିରି ଯିବେ, ପଢ଼େଇକିରି ଆସିବେ। ମୁଁ ଏହାକୁ ହିଁ ପାଳନ କରିଛି। ତୁମେ ଯଦି ମୋ ପାଖରେ ପଢ଼ୁଥିବ, ମୁଁ ସେ ନାଁଟା ଶୁଣିଲା ଭଳିଆ ଲାଗୁଛି, ଯେକୌଣସି ପିଲାଙ୍କୁ ପଚାରିବ, ମୁଁ ବୋଧେ ମୋର ଏଇ 32 ବର୍ଷ ଶିକ୍ଷକତା ଭିତରେ ମୁଁ ବିଳମ୍ବରେ କ୍ଲାସ୍ରୁ ଆସିପାରେ, 2 ଘଣ୍ଟା ପଢ଼େଇ ଦିଏ, କିନ୍ତୁ କେହି କହିବେନି ସନ୍ତୋଷ ତ୍ରିପାଠୀ ଥାଇକିରି ଗୋଟିଏ ମିନିଟ୍ ବି ବିଳମ୍ବରେ ଆସିଛି। ତେଣୁ ଶିକ୍ଷକ ବଡ଼ ଦାୟିତ୍ୱ ଅଛି। ସେଠି କିଏ କ'ଣ କଲା ନ କଲା ଆମେ ଆମ ଦାୟିତ୍ୱ ଲିଭେଇବା। ଯେତେବେଳେ ଶିକ୍ଷକ ସଚେତନ ହେଇଯିବ, ଶିକ୍ଷା ବ୍ୟବସ୍ଥା ଆସିବ। କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଭଲ ନାହିଁ। ଆମେ ଆଉ ଭବିଷ୍ୟତ 10 ବର୍ଷ ପରେ IAS, OAS ଉଚ୍ଚସ୍ତରର ଓଡ଼ିଆ ଉତ୍ପାଦନ କରିପାରିବା କି ନାହିଁ, ଆମ ଉତ୍ତର ପିଢ଼ି ବର୍ତ୍ତମାନ ସନ୍ଦେହ ଭିତରେ ମୋ ଭିତରକୁ ଆସିଛି। କାରଣ ଓଡ଼ିଶାର ବିଶ୍ୱବିଦ୍ୟାଳୟ ମାନେ ପ୍ରିଲିମ୍ ପାସ୍ କରୁଥିବା ଗୋଟିଏ ଭଲ ସର୍ବଭାରତୀୟ ଛାତ୍ର ତିଆରି କରିବା ପାଇଁ ବର୍ତ୍ତମାନ ସନ୍ଦିହାନରେ ଅଛନ୍ତି। କରୁନାହାନ୍ତି ମନା କରୁନି, ଆମେ ସନ୍ଦିହାନରେ ଅଛୁ। ଏ ଦାୟିତ୍ୱ ଆମେମାନେ ଶିକ୍ଷକମାନେ ନିଜ ଉପରକୁ ନେଇଯାଉଛୁ, ଉଚ୍ଚ ମଥାମାନେ ଚିନ୍ତା କରିବା ଉଚିତ।
ସାର୍, ଆପଣ ଯେଉଁ କଥାଟି କହିଲେ, ଆପଣଙ୍କ ସାର୍ ପୁଅ ଝିଅ କେତୋଟି?
ମୋର ଗୋଟିଏ ପୁଅ ଗୋଟିଏ ଝିଅ।
ସାର୍ ଇଂରାଜୀ ମାଧ୍ୟମରେ ପଢ଼ିଥିଲେ ନା ଓଡ଼ିଆ ମିଡ଼ିୟମରେ?
ହଁ, ଏଠି ବଢ଼ିଆ ପ୍ରଶ୍ନ ପଚାରିଲେ। ଆମର ଗୋଟେ ଭିତରେ ବର୍ତ୍ତମାନ ତିଆରି କରିଦିଆଯାଇଛି ଯେ ଇଂରାଜୀ ମାଧ୍ୟମ ଗୁଡ଼ିକ ଓଡ଼ିଆ ମାଧ୍ୟମଙ୍କର ସାବତ ବାପା କି ସାବତ ମା, ମୋଟେ ନୁହେଁ।
ଆଜ୍ଞା
ଆପଣ ମନେ ରଖନ୍ତୁ, ଜଣେ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲେ ମଧ୍ୟ ହାଇସ୍କୁଲ ସ୍ତରରେ ସିଏ ଯଦି ସାଇନ୍ସ ପଢ଼ିଲା, ସେ କେବଳ MIL ପଢ଼େ, ଆଉ ତାର ଓଡ଼ିଆ ସହିତ ସମ୍ପର୍କ ନଥାଏ। ଶାନ୍ତନୁ ଆଚାର୍ଯ୍ୟ ସାଇନ୍ସ ପଢ଼ିକି ସବୁଠାରୁ ବଡ଼ ଭାରତବର୍ଷର ବର୍ତ୍ତମାନ ଆଗ ଧାଡ଼ିର ଔପନ୍ୟାସିକ, ଓଡ଼ିଆ
ଭାରତରେ
ଆଜ୍ଞା,
ଭାଷାକୁ ଖେଳାଉଛନ୍ତି। ସେମିତି ଇଂରାଜୀ ସ୍କୁଲର ପିଲାଟିଏ ମଧ୍ୟ ହାଇସ୍କୁଲ ପର୍ଯ୍ୟନ୍ତ, ଏମିତିକି +2 ପର୍ଯ୍ୟନ୍ତ ସେ MIL Odia ପଢ଼ିଛି। ଆପଣଙ୍କୁ ପୁଣି ଥରେ କହୁଛି, ମୋର ଯେତିକି ଅଭିଜ୍ଞତା ଯେ ଇଂରାଜୀ ମିଡ଼ିୟମର ପିଲାମାନେ ଓଡ଼ିଆ ନେଇକରି IAS ସ୍ତରରେ ପ୍ରାୟ ଏଭଳି କୌଣସି ବର୍ଷ ନାହିଁ ମୋ ଜୀବନରେ ବିଗତ 20 ବର୍ଷ ଭିତରେ ଇଞ୍ଜିନିୟରିଂ, ମେଡ଼ିକାଲ ପିଲା, ସାଇନ୍ସ ପିଲା ଆସନ୍ତି, ସେମାନେ ଓଡ଼ିଆ ନିଅନ୍ତି ଏବଂ ସେଇମାନେ ହିଁ ଭଲ କରନ୍ତି।
ଏକ୍ଜାକ୍ଟଲି।
ଓଡ଼ିଆ ସେଠି ପଢ଼ାଯାଉଛି।
ଆମ ଓଡ଼ିଆ ସ୍କୁଲରେ ଯେଉଁଭଳି ଭାବରେ ପଢ଼ା ନଯାଉଛି, ମୁଁ କହିବିନି, ସେମାନେ ଯେତିକି ଦୁର୍ବଳତାରେ ଅଛନ୍ତି ତାଠାରୁ ଭଲ ସବଳତାରେ ଅଛନ୍ତି ଇଂରାଜୀ ସ୍କୁଲରେ। ତେଣୁ ଇଂରାଜୀ ସ୍କୁଲରେ କିଏ ପଢ଼ିଦେଲେ ଇଏ ନାହିଁ। ମୁଁ ଖୋଲାଖୋଲି କହୁଛି, ମୋ ପୁଅ ଏଇ ଥରେ ଗୋଟେ ଜାଗାରେ ପରୀକ୍ଷା ଦେଇଥିଲା, ମୁଁ ତା ନାଁ ଇଏ କହିବି, ମୋ ପୁଅ ରଖିଥିଲା 250ରୁ 200।
ସେଟା ଆପଣଙ୍କ
ମୋ ଝିଅମାନେ, ପୁଅ ଝିଅ କେବେ 90ରୁ କମ୍ ରଖିନାହାନ୍ତି ଏବଂ ସ୍ପଷ୍ଟ କୁହନ୍ତି ଏବଂ ଏଭଳି ଶବ୍ଦ କୁହନ୍ତି ଯେ ମୁଁ ବେଳେବେଳେ ତାଙ୍କ ଶବ୍ଦ ପାଖରେ ଭାବେ ମୋ ନନା ବୋଧେ ଆସି ପହଞ୍ଚିଗଲେଣି ମୋ ପାଖରେ।
ବାପରେ! ପବିତ୍ର ମୋହନ ଅଛନ୍ତି ଆମ ସହିତ ଟେଲିଫୋନରେ।
Good morning.
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା, ସାର୍ଙ୍କୁ ମୋର ପ୍ରଶ୍ନ ଯେ 1980 ମସିହା ପୂର୍ବରୁ ଓଡ଼ିଶାରେ ଯୋଉ କରିକୁଲମ ଥିଲା, ସେ ସମୟରେ ଆମେ ଯୋଉ ସମୟରେ ପାଠ ପଢୁଥିଲୁ ହାଇସ୍କୁଲରେ, ମୁଁ ସେତେବେଳେ ଗୋଟେ କଥା ଦେଖିଛି, ଆମେ ଯଦି କି ବହି କିଣିକି ଆଣୁଥିଲୁ, ସାର୍ ମାନେ ଆମର ଯଦି ଜାଣୁଥିଲେ ଯେ ଇଏ କି ବହି ରେଫର କରୁଛି, ଆମେ ତାଙ୍କ ଆକ୍ରୋଶର ଶିକାର ହଉଥିଲୁ, ଆମକୁ ତାଗିଦ କରାଯାଉଥିଲା। ତା ଫଳରେ କଣ ହଉଥିଲା ନା, ମଣିଷ ଯୋଉ ପିଲାଟି ପଢୁଥିଲା ସେ ଟେକ୍ସଚୁଆଲ ହଉଥିଲା, ଟେକ୍ସଟରେ ପଢିଲେ ଅନେକ କଥା ଜାଣୁଥିଲା, କିନ୍ତୁ କି ବହିରେ ପଢିଲେ ଜଷ୍ଟ ପ୍ରଶ୍ନର ଉତ୍ତରଟା, ତେଣୁ ତାର ବ୍ରେନଟା ଆଉ ଏକ୍ସରସାଇଜ କରୁନଥିଲା। ଆଉ ତାର ଯୋଉ ଭାଷା ସମ୍ବନ୍ଧୀୟ ଯୋଉ ଇନୋଭେଟିଭ ଥଟ୍ ଗୁଡାକ ସେ ବି ପରିପ୍ରକାଶ ସେତେବେଳେ ହଉଥିଲା। ଏବେ ବୋଧ ହୁଏ ଏଇଥିପାଇଁ ଆମର ଲେଖା ପଢାର ଯୋଉ ଦୁର୍ବଳତା ସେଇଥିପାଇଁ ପ୍ରକାଶ ପାଇଛି। ଆମେ ସବୁବେଳେ କି ବହିଟାକୁ ରେଫର କରିକି ଉତ୍ତରଟା ପାଇଯାଉଛୁ, ମାର୍କ କେବଳ ଫେଚ କରିଗଲା ଆଉ ଭଲ ର୍ୟାଙ୍କ ରହିଗଲା, କିନ୍ତୁ ପ୍ରକୃତ ଜ୍ଞାନର ଆମର ସେଥିରେ ବିକାଶ ହେଲାନି। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା ମୋର, ଆ ଉପରେ ସାରଙ୍କର ମତ କଣ? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ପିଲାବେଳେ ଆମେ ପଢିଲା ବେଳେ ଭାଷା ସାହିତ୍ୟ ଉପରେ ପ୍ରଥମେ ଆମେ
ସାର୍, ଗୋଟିଏ ପ୍ରଶ୍ନର, ସାର୍, ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଜ୍ଞା।
ହଁ, ଇଏ ଏକ ଚମତ୍କାର ପ୍ରଶ୍ନ ଏବଂ ୟା ହେଉଛି ଏଇ ମାନସିକତାକୁ ଯେତେବେଳେ ଆମେ ଚିହ୍ନିଦେବା ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ, ଆମ ଶିକ୍ଷା ବ୍ୟବସ୍ଥା ସ୍ତରରେ, ସେତେବେଳେ ସବୁ ସୁଧୁରିଯିବ ଆଉ ବିଲକୁଲ କାଳିମା ଲାଗିବ ନାହିଁ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣ ଯଦି ସହରର ନ ହେଇ କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲାର ନ ହେଇକିରି ଯଦି ମୋରି ଭଳିଆ 7 କିଲୋମିଟର ଚାଲି ଚାଲିକା 10ଟା ବେଳକୁ ଦୌଡ଼ି ଦୌଡ଼ି ଯିବ, ପୁଣି 4ଟା ବେଳକୁ ଖାଇନଥିବ, ଦୌଡ଼ି ଦୌଡ଼ି ଆସିବ। ସ୍କୁଲ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲରେ ପଢ଼ୁଥିଲି, ସେଇଭଳି ସ୍କୁଲରେ, ଗାଁ ସ୍କୁଲରେ ପଢ଼ିଥିବେ। ସେତେବେଳେ ସହରର ପିଲାମାନେ ଚାକଚକ୍ୟ ପାଉଥାନ୍ତି, ତାଙ୍କର ପଢ଼ା ଉପରେ ବେଶୀ ଗୁରୁତ୍ୱ ନଥାନ୍ତି, ସେମାନଙ୍କର ଗୋଟେ ରହିଥାଏ ଆମେ ଆମ ପାଖରେ ପଇସା ଅଛି ଆମେ ଯିବୁ। କିନ୍ତୁ ଗାଁ ଗହଳିର ପିଲାମାନେ ପଢ଼ୁଥିଲେ, ସମାନ କରିକୁଲମ୍ ଥିଲା, ପାଠ୍ୟଖସଡ଼ା, ସେ ଯାହା ପଢ଼ୁଥିଲା ଇଏ ସେଇଆ ପଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଗାଁ ଗହଳିରେ ଆଉ ନାହିଁ, ଗାଁ ଗହଳିରେ ସେଇ ସୁବିଧା ସୁଯୋଗ ମିଳୁନି ଯାହା ସହରରେ ମିଳୁଛି। ଏବଂ ସହରରେ କେଉଁମାନେ ବର୍ତ୍ତମାନ ବଡ଼ ଚିନ୍ତାବିତ୍, ଭଲ ଅଭିଭାବକ ନା ଆମେ ଯେଉଁମାନେ ଗାଁରୁ ଆଇଥିଲେ, ମୋ ଭଳିଆ କିମ୍ବା ଆପଣଙ୍କ ଭଳିଆ ଲୋକ। ତେଣୁ ଆମେ ସଚେତନ, ତେଣୁ ଆମ ପିଲା କେମିତି ଭଲ କରିବ। ତେଣୁ ସହରରେ ବର୍ତ୍ତମାନ ଉପକ୍ରମ ସବୁ ସୁଯୋଗ ଭଲ ମିଳୁଛି। ଇଏ ଗଲା। ଦ୍ୱିତୀୟରେ ହେଉଛି କି ବହି, ଏ ପ୍ରଶ୍ନଟା ପଚାରିଲା ବେଳକୁ ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଛି, ମୁଁ ଅପ୍ରିୟ ସତ୍ୟ କହିବି। ମୂଳ ପାଠ ନ ପଢ଼ିଲେ କେବେ କେହି କବି ସହିତ, ଲେଖକ ସହିତ, ପାଠ ସହିତ ମିଶିବ ନାହିଁ। ଏହା ଏକଦମ ସତ୍ୟ। ମୂଳ ପାଠ ବହି ପଢ଼ିବା ଉଚିତ, ଯାହାକୁ ଆପଣ ଟେକ୍ସଟ କହୁଛନ୍ତି। ମୂଳ ପାଠ ବହି ମୁଁ ଆପଣଙ୍କୁ କହିବି, ମୁଁ ଏବେ ଯଦି ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ଶିକ୍ଷକ ଅଛି ବା ମୁଁ ଏଫ୍ଏମ୍ରେ ଥିଲି, ମୁଁ ପଚାରେ ସବୁବେଳେ ପିଲା ଆସିଲା ମାନେ, ଯାହା ତୁମେ ବାପାମାନେ ପଢ଼ିକି ଆଇଛ, ମା ମାନେ ସବୁ ଭୁଲିଯା, ଏବେ ନୂଆ ପଢ଼ିବା। ମୋତେ କହିଲ ଭାଗବତର କେଉଁ ବହି ପଢ଼ିଛ, ତା ମଲାଟ କ'ଣ? ଆପଣ ବିଶ୍ୱାସ କରିବେନି, ଭାଗବତର ମଲାଟ ମଧ୍ୟ ବହୁତ ପିଲା ନ କହିବାର ଥାଆନ୍ତି। ତେଣୁ ମୋର ତା ସହିତ ନୁହେଁ ସେମାନେ ମୂର୍ଖ କି ଗଧ କି ତାଙ୍କର ଜ୍ଞାନ ନାହିଁ, ତାଙ୍କ ଭିତରେ ଚେତନା ସୃଷ୍ଟି କରାଯିବ, ସେଇ 2 ବର୍ଷ ଭିତରେ ଭାଗବତ ଠାରୁ ଆରମ୍ଭ କରି ସବୁ ପଢ଼ିବେ। ତେଣୁ ଆମର ଏ ଅଭାବ ରହିଛି, ଆପଣଙ୍କ ସହିତ ମୁଁ ଏକମତ। କିନ୍ତୁ ମିନିଂ ବହି ବାବଦରେ ମୋର ଗୋଟେ ମନ୍ତବ୍ୟ ହେଉଛି, ମିନିଂ ବହି ଯେଉଁମାନେ ଲେଖୁଛନ୍ତି ସେମାନେ ବି ଜଣେ ଜଣେ ଶିକ୍ଷକ।
ସାର୍,
ମୋର ତାଙ୍କୁ ଅନୁରୋଧ, ଆପଣ ରାତାରାତି ପେଜ୍ ପିଛା ପଇସା ନେଇ ଲେଖନ୍ତୁନି।
ଆଜ୍ଞା
ଆପଣ ଏଭଳି ମିନିଂ ବହି ଲେଖନ୍ତୁ ଯେଉଁ ମିନିଂ ବହି ମଧ୍ୟ ନିଶ୍ଚିତ ଭାବରେ ସେ ପିଲା ମୂଳ ପାଠ ପଢ଼ିବ, ଶିକ୍ଷକମାନେ ମୂଳ ବହି ପଢ଼ିବାକୁ କୁହନ୍ତୁ, ସେ ମିନିଂ ବହି ଯେମିତି ତା ଚେତନାର ଦିଗକୁ ବିସ୍ତାରିତ କରିବ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମ ମିନିଂ ବହି କେଜି ରେଟ୍ରେ ପେଜ୍ ହିସାବରେ ଲେଖାଯାଏ, ଉତ୍ତରାଯାଏ, ଅଠା ପକେଇ ଲେଖାଯାଏ।
ମିନିଂଲେସ୍ ହେଇଯାଉଛି।
ମୁଁ ଏକଥା ଭଲ ଭାବରେ ଜାଣିଛି, ଆଉ ମୋତେ ପଚାରନ୍ତୁନି। ମୋ ଜୀବନରେ ବି ମଧ୍ୟ ମୁଁ 2 4ଟି ମିନିଂ ବହି ଲେଖିଥିଲି ଯେତେବେଳେ 200 ଟଙ୍କାରେ ପ୍ରାଇଭେଟ୍ କଲେଜରେ ଥିଲି, ଏବଂ ମୋ ମିନିଂ ବହି ମଧ୍ୟ PhD thesis ହେଇଯାଇଛି। ମୋର ଜଣେ ଛାତ୍ର ଅଛି ଜ୍ଞାନୀ ଦେବାଶିଷ ମିଶ୍ର, ସେ ରେଭେନ୍ସାରେ ଏବେ ଅଛି, ସେ ଜାଣିଛି ଏକଥା। ମୋ ମିନିଂ ବହି ଜଣେ PhD କରିଦେଇ ମଧ୍ୟ ପାଇଯାଇଛି।
ସାର୍, ଆମ ସହିତ ଶଶଧର ସାର୍ ଅଛନ୍ତି ଭଦ୍ରକରୁ।
ତେବେ
Good morning. Good morning sir.
ବୋଧେ କଟି ଯାଇଛନ୍ତି।
ଫୋନ୍ କଲ୍ଟି କଟିଯାଇଛି ବୋଧହୁଏ।
ବୋଧେ ଫୋନ୍ କଲ୍ଟି କଟି ଯାଇଛି।
ତଥାପି ସାର୍, ଆମେ ଟିକେ ବ୍ୟକ୍ତିଗତ ଆଡ଼କୁ ଯିବୁ। ସାର୍, ରାଷ୍ଟ୍ରପତି ଆପଣଙ୍କ ଚାକିରି କ୍ଷେତ୍ରରେ ହସ୍ତକ୍ଷେପ କରିଥିଲେ?
ସେ ବି ଗୋଟେ ବଡ଼ ବିଚିତ୍ର ଜିନିଷ। ମନେ ରଖନ୍ତୁ, ମୁଁ ସବୁବେଳେ ପିଲାଙ୍କୁ କୁହେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ମୁଁ ଯେତେବେଳେ ସାକ୍ଷାତକାର ଦେବା ପାଇଁ ଆସିଲି ଚାକିରି ପାଇଁ, ମୋ ଠାରୁ ଏଇଟା ହେଉଛି 1994 ମସିହା ଡିସେମ୍ବର 27 ତାରିଖ।
କେଉଁ ମସିହାରେ? ଆଜ୍ଞା।
ମୋ ଠାରୁ ଆହୁରି ଭଲ 5 ଜଣ ଅତି କମରେ ଥିଲେ। ମୁଁ ତାଙ୍କ ନାଁ ବି କହିଦେଉଛି, ପ୍ରକାଶ ପରିଡ଼ା, ନାରାୟଣ ସେନାପତି, ଏଭଳି ବହୁତ ବହୁତ ଭଲ ଲୋକ ଥିଲେ। ସେମାନେ ପାଇଥିଲେ ମଧ୍ୟ ମୋ ଠାରୁ ସେମାନେ ଯୋଗ୍ୟ ଥିଲେ। ମୋତେ ଗୋଟେ ଈଶ୍ୱର ସୁଯୋଗ ଦେଲେ। ସେତିକି ବେଳେ ଯୋଗକୁ ଦେଖିଲାକୁ ମୁଁ ଯାହାଙ୍କ ପାଖରେ ପଢ଼ିଥିଲି, ବୈରାଗୀ ଜେନା ଆସିଥିଲେ ଏକ୍ସପର୍ଟ ହେଇକିରି,
ହୁଁ ହୁଁ
ଆଚ୍ଛା
ଆଉ ବାକି ବାହାରି ଏକ୍ସପର୍ଟ ଆସିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ମାନେ ଏବଂ ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ମାନେ ମୋ ବିରୁଦ୍ଧରେ ଲେଖିଦେଲେ, ଇଏ ଗୋଟେ ହାଇସ୍କୁଲରେ ରହିଛି, ୟାର ମାଟ୍ରିକରେ ସେକେଣ୍ଡ କ୍ଲାସ୍ ନୁହେଁ ଥାର୍ଡ଼ କ୍ଲାସ୍, ଏମିତି ବିଭିନ୍ନ କଥା ସବୁ ଲେଖିଲେ। ଲେଖିଲା ପରେ ମୋର ତ ବାପା ନାହିଁ, ଭାଇ ନାହିଁ, ଚପଲ ନାହିଁ, କିଛି ନାହିଁ। ମୁଁ ଗୋଟେ ପ୍ରାଇଭେଟ୍ କଲେଜରେ ଥିଲେ ମଧ୍ୟ ଆଦର୍ଶ ଶିକ୍ଷକ ଥିଲି, ସେଥିରେ ନାହିଁ। ତେଣୁ ମୋର ଯେତେବେଳେ 94 ମସିହାରେ 27ଟାକ ଡିପାର୍ଟମେଣ୍ଟର ସବୁ ଶିକ୍ଷକ ପ୍ରଫେସର ମାନେ ଆପଏଣ୍ଟମେଣ୍ଟ ପାଇଗଲେ, ଏକମାତ୍ର ମୋତେ ଆପଏଣ୍ଟମେଣ୍ଟ ଦିଆଗଲାନି। ମୋ ବିରୁଦ୍ଧରେ ପ୍ରତିଦିନ ପଡ଼ିଲା। 2 ବର୍ଷ 96 ମସିହା ପରେ ଯେତେବେଳେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗକୁ ଆସିଲି, ଆଶୁ ପଟ୍ଟନାୟକ ପଳେଇଗଲେଣି ସ୍ୱର୍ଗକୁ ଏଇ ମାସେ ତଳେ, ସାର୍ HOD ଥାନ୍ତି। ମୋତେ ଏଭଳି ଭାବରେ କୁହାଗଲା ଯେ ଆପଣ ପଇସା ଦେଇକିରି, ଲାଞ୍ଚ ଦେଇକିରି ପାଇଛନ୍ତି, 3 ଜଣଙ୍କୁ ଲାଞ୍ଚ ଦେଇଛନ୍ତି, ଆଉ 30,000 ଦେଲେ ଇଏ ବ୍ୟବସ୍ଥା ହେଇଯିବ। ମୁଁ କହିଲି ଦେଖନ୍ତୁ, ମୋ ପାଖରେ ତ କିଛି ନାହିଁ, ମୋ ପାଖରେ 3ଟି ସ୍ତ୍ରୀ ଲୋକ ଅଛନ୍ତି, ଯଦି କହିବ ମୁଁ କହୁନି ମୋତେ କାନ୍ଦ ଲାଗିବ, ମୁଁ ଦେଇପାରେ, ଠିକ୍ ଅଛି। ମୁଁ ସେଠୁ ଶପଥ କରିକିରି ଗଲି।
ତିନୋଟି ସ୍ତ୍ରୀ ଲୋକ?
ମୋ ଯେତେବେଳେ ଟଙ୍କା ତ ମୋ ପାଖରେ ନାହିଁ, ମୁଁ ଆଉ କ'ଣ ଦେଇପାରିବି? ଆପଣ ମୋତେ ପ୍ରଶ୍ନ ପଚାରନ୍ତୁନି। ଏ ଜାତି ମିଛ ଲେଖିକିରି ସବୁବେଳେ ଭଲ ଲୋକମାନଙ୍କୁ, ଯେଉଁମାନେ କିଛି କରିବା ପାଇଁ ଚାହାନ୍ତି, ତାଙ୍କୁ ବନ୍ଦ କରିଦିଆଯାଏ। ଏତିକି ମାତ୍ର କହିଲି। ଅଧିକାଂଶ, ସମସ୍ତେ ନୁହେଁ, କିଛି ଥାଆନ୍ତି। ମୁଁ ଗଲି, ଶଙ୍କର ଦୟାଲ ଶର୍ମା ଥାଆନ୍ତି, ପାଖରେ ପଇସା ନଥାଏ। ଏବେ ମଧ୍ୟ ସେନାପତି ବୋଲି ଜଣେ ଅଛନ୍ତି, ଉତ୍କଳ ଆମର ଯେଉଁ ଓଡ଼ିଶା ଭବନ ଅଛି ଦିଲ୍ଲୀରେ, ତାଙ୍କ ପାଖକୁ ଜଣେ ମୋର ଗୋଟେ, ମୁଁ ଯେଉଁ କଲେଜରେ ପ୍ରିନ୍ସିପାଲ ଚାର୍ଜରେ ଥାଇ, 500 ଟଙ୍କିଆ ପ୍ରିନ୍ସିପାଲ, ସେ ଗୋଟେ ଚିଠି ଲେଖିଥାନ୍ତି କି ସେନାପତି, ମୁଁ ଭୁଲିଗଲିଣି, ତାଙ୍କୁ ଗୋଟେ ଚିଠି ସେ ଦେଲେ, ଉଗ୍ରସେନ ସେନାପତି ବୋଧେ, ତାଙ୍କୁ ଆଉ ମୁଁ ଦେଖିନି ଆଜିକି ବୋଧେ 30-35 ବର୍ଷ ହେଲାଣି, ସେ ଦେବତାଙ୍କୁ ମୋର ଦେଖିବାର ଅଛି। ସେ ମୋତେ ରଖିଲେ ଗୋଟେ ସିଡ଼ି ତଳେ ଗୋଟେ ଘରେ। ମୁଁ ଶଙ୍କର ଦୟାଲ ଶର୍ମାଙ୍କୁ ଦେଖା କରିବା ପାଇଁ ଗଲି, ଦେଖା ପାଇଲିନି, କିନ୍ତୁ ମୋ ଆପ୍ଲିକେସନଟି ପଠେଇଲି। ସେଠୁ ଆସିଲା ଚିଠି। ଚିଠି ଆସିଲା ପରେ 2 ବର୍ଷ ପରେ ସ୍ୱତନ୍ତ୍ର ସିଣ୍ଡିକେଟ୍ କରିକିରି ମୋତେ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଲା। ଏବଂ ଅଜିତ ମହାନ୍ତି ଯେ ଭାଷାବିତ୍, ଯିଏ ପୂର୍ବତନ ଭିସି ଥିଲେ ଗୋକୁଳାନନ୍ଦ ଦାସ ଏବଂ ଜିତେନ୍ଦ୍ର ଷଡ଼ଙ୍ଗୀ ପ୍ରଫେସର, ଏମାନେ ବସି ଗୋଟେ କମିଟି କଲେ ଏବଂ ଓଡ଼ିଶାର DPI ସେ କମିଟିରେ ରହିଲେ। ତଦନ୍ତ ହେଲା ଯେ ମୁଁ ସତ କହିଛି। ଗଭର୍ଣ୍ଣର ରାଷ୍ଟ୍ରପତି ଲେଖିଲେ, ଯଦି ଏ ପିଲା ମିଛ କହୁଛି ତାହେଲେ କାଟନ୍ତୁ, ଯଦି ୟା ବିଷୟରେ ସତ କହୁଛି, ତାଙ୍କ ମୁଁ ଯେଉଁ ଲେଟରଟି ଦେଇଥିଲି ସେ ପଠେଇଦେଲେ, ସେ ଲେଟରଟି ଅବିକଳ ତାଙ୍କୁ ଦିଆଯାଉ। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ସିଣ୍ଡିକେଟ୍ କଲା, ମୁଁ ଆସିଲି। ୟା ହେଉଛି ସତ୍ୟ। ୟା ପରେ ଏବେ ବି ମଧ୍ୟ, ଏବେ ତ ଶୁଣୁଛି କ'ଣ କି ଗୋଟେ ପୁଣି RTIରେ ମାଗିଛନ୍ତି, ମୋର ଏପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱ ଯାଇନି। କିନ୍ତୁ ଏତିକି ହେଉଛି, ମୋତେ ଯେଉଁମାନେ ଯୋଗ୍ୟ ବାଛିଥିଲେ, ମୁଁ ଆଜି ପର୍ଯ୍ୟନ୍ତ ସେମାନଙ୍କ ବାଛିବାକୁ ସମର୍ଥ କରିବା ପାଇଁ ଲଢ଼ୁଛି। ଯେଉଁମାନେ ମୋତେ ସେଦିନ ଦେଇଥିଲେ ଇଣ୍ଟରଭ୍ୟୁରେ, ସେମାନେ ମୁଁ ସେକେଣ୍ଡ କ୍ଲାସ୍, ବାକି ଆଉ ସମସ୍ତେ ଫାର୍ଷ୍ଟ କ୍ଲାସ୍ ଥିଲେ, ଯେତେ ଜଣ ଏକ୍ସପର୍ଟ ଆଇଥିଲେ। ଓନ୍ଲି ମୁଁ ହେଉଛି ପ୍ରଥମ ଓଡ଼ିଶାର JRF ପାଇଥିବା ଷ୍ଟୁଡେଣ୍ଟ। ପ୍ରଥମ ଯେତେବେଳେ UGC 86 87ରେ ଆରମ୍ଭ କଲା, ମୁଁ ପ୍ରଥମ JRF student. କେହି JRF ନଥିଲେ, କେହି ନେଟ୍ ନଥିଲେ। ସେଇ ଗ୍ରାଉଣ୍ଡରେ ଗୋକୁଳାନନ୍ଦ ଦାସ ସିଣ୍ଡିକେଟ୍ରେ କହିଲେ ସେ ପାଇବା ପାଇଁ ଏକମାତ୍ର ଯୋଗ୍ୟ, ମୁଁ ଯେତିକି ଶୁଣିଛି। ତାପରେ ମୁଁ ପାଇଲି। ଯେଉଁମାନେ ମୋତେ ନିର୍ବାଚନ କରିଥିଲେ ମୁଁ ତାଙ୍କୁ ପ୍ରଣାମ କରୁଛି ଆଉ କହୁଛି, ଆପଣଙ୍କ ନିର୍ବାଚନକୁ ଆଜି ପର୍ଯ୍ୟନ୍ତ ମୁଁ ପରୀକ୍ଷା କରୁଛି, ଆଜି ପର୍ଯ୍ୟନ୍ତ ସେ ନିର୍ବାଚନ ଭୁଲ ନୁହେଁ। ଆକୁ ମୁଁ ଦେଖାଇବାକୁ ଯାଉଛି। ଯେଉଁଦିନ ଗୋଟିଏ ପିଲା, ମୁଁ ୟା ଭିତରେ 5000ରୁ ଅଧିକା ପିଲା ବାହାର କରିସାରିଲେଣି ଏବଂ ଏଭଳି ଓଡ଼ିଶାର କୌଣସି କଲେଜ ନାହିଁ ଯେଉଁ କଲେଜରେ ମୋ ପିଲା ଛାତ୍ର ନାହିଁ।
ଆଜ୍ଞା
ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ଯେଉଁ ନିର୍ବାଚନ କରିଥିଲେ, ଆଜି ବି ମୁଁ ଆପଣଙ୍କର ପରୀକ୍ଷା ଦେଇ ଚାଲିଛି, ଆଜି ବି ମୁଁ ତାକୁ ସଫଳ କରିବାକୁ ଚେଷ୍ଟା କରୁଛି।
ବିଲକୁଲ। ଏ ଜୀବନଟି ତ ଗୋଟେ ପରୀକ୍ଷା ଏବଂ ପରୀକ୍ଷା ରହିବା ଦରକାର। ଏବଂ ଜ୍ୟୋତି ପ୍ରକାଶ ଅଛନ୍ତି ଜଗତସିଂହପୁରରୁ। Good morning.
Sir ନମସ୍କାର।
ଆଜ୍ଞା।
ନମସ୍କାର।
ଭାଇନାଙ୍କୁ ମୋର ଦୁଇଟା ପ୍ରଶ୍ନ ଅଛି ସାର୍।
ଆଜ୍ଞା।
ବର୍ତ୍ତମାନ କଲେଜ ଲେବୁଲରେ ଯୋଉ ନୂଆ CBSE ପ୍ୟାଟର୍ନର ପ୍ରୋସେସ ଅଫ ଷ୍ଟଡି କରାଯାଇଛି, ବିଶେଷ ଭାବରେ ସବୁ ଡିପାର୍ଟମେଣ୍ଟର ଏବଂ ଓଡ଼ିଆର, ଏଇଟା ପିଲାମାନଙ୍କ ପାଇଁ ଆବଶ୍ୟକ, କିନ୍ତୁ ସେଇଭଳି ଶୈକ୍ଷିକ ବାତାବରଣ ଏପର୍ଯ୍ୟନ୍ତ ସୃଷ୍ଟି ହେଇପାରିନି କଲେଜ ମାନଙ୍କରେ।
ଆଜ୍ଞା।
ଏ ବାବଦରେ ଭାଇନା କଣ କହିବେ? ଦ୍ୱିତୀୟ ପ୍ରଶ୍ନ ଯେ ଭାଇନା ଯୋଉଭଳି ଭାବରେ ଯୋଉ ଅବସ୍ଥାରୁ ଯାଇ ଯୋଉଠି ପହଞ୍ଚିଛନ୍ତି, ୟାର ମୂଳ ରହସ୍ୟଟା କଣ? ଏ ଦୁଇଟା କଥା ପଚାରିବାକୁ ଚାହୁଁଛି।
ପ୍ରଥମ ପ୍ରଶ୍ନର ଉତ୍ତରରେ ମୁଁ ଏତିକି କହିବା ପାଇଁ ଚାହିଁବି, ବୋଧହୁଏ ଭିତ୍ତିଭୂମି ସୃଷ୍ଟି ହେଇନି, ସରକାର ଏ ବିଷୟରେ ଚିନ୍ତିତ ଅଛନ୍ତି, ସରକାର ୟା ପାଇଁ ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଆଶା ରଖିବା ଆମେ ସମସ୍ତେ ମିଶି।
ହବ ବୋଲି ଆଶା।
ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତରଟି କ'ଣ ରଖିବେ ସାର୍?
ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି, ଅଭାବ ଯାହାର ଥାଏ ସେ ଭାଙ୍ଗି ପଡ଼େ, କିନ୍ତୁ ଅଭାବକୁ ସ୍ୱଭାବରେ ପରିଣତ କରିବା ପାଇଁ ଯାହା ଭିତରେ ଗୋଟେ ସଂକଳ୍ପ ଥାଏ, ମୁଁ ଭାବୁଛି ବୋଧେ ସେ ହିଁ ଟିକେ ସଫଳତା ଆଡ଼କୁ ଯାଏ। ମୁଁ ତ ସଫଳତା ପାଇନାହିଁ କିମ୍ବା କ'ଣ ସଫଳ ପାଇଛି ନ ପାଇଛି ଜାଣିନି, କିନ୍ତୁ ମୋ ଭିତରେ ଏଇ ଜିନିଷ ଥିଲା। ଯେତେବେଳେ ମୋ ଅକ୍ଷର ଭଲ ନଥାଏ, ଅଭାବ ଭିତରେ ଥାଏ, କିନ୍ତୁ ମୁଁ ବାରମ୍ବାର ପଢ଼େ। ମୁଁ ଏବେ ମନେ ପକାଉଛି ମୋ ଗାଁର ସେ କୁଞ୍ଜିଆ ଅଜାଙ୍କୁ, ଯେ ପାଠ ପଢ଼ିନଥିଲେ। ତାଙ୍କର ଗୋଟେ ବଡ଼ କହିବା କଥା ନୁହେଁ, ତାଙ୍କର ଟିକେ ହାଇଡ୍ରୋଲିସିଲି ବଡ଼ ଥିଲା, କିନ୍ତୁ ତାଙ୍କୁ ଆମେ ଡରଉ। ସେ ପ୍ରଶ୍ନ ପଚାରନ୍ତି, ବାଟରେ ଗଲାବେଳକୁ ପ୍ରଶ୍ନ ପଚାରି ଆମେ ଡରଉ, ଶଳା ବୁଢ଼ା ଅଜା ବୁଢ଼ା କୋଉଠି ଥିବ, କିନ୍ତୁ ଯଦି ନ ହେବ ସେ ଏମିତି କୁଣ୍ଢେଇ ପକେଇବ ଯେ ଆମକୁ ଭାରି ବଡ଼। ସିଏ ମୋତେ ଥରେ କୁଣ୍ଢେଇ ପକେଇକିରି ଗୋଟେ ପ୍ରଶ୍ନ ପଚାରିଥିଲେ, ବିଲେଇର କେତୁଟା ଗୋଡ଼, ଗୋଟେ ଗୋଡ଼ ଭାଙ୍ଗିଗଲା, କେତୁଟା ଗୋଡ଼ ରହିଲା? ମୁଁ କହିଲି ତିନିଟା ଗୋଡ଼। ତାପରେ ଢୋକିନା ଗୋଟେ ଜାବୁଡ଼ା ପକେଇଥିଲେ ଏବଂ ମୋତେ ସପ୍ତମ ଏ ଯେଉଁ ପଞ୍ଚମ ଶ୍ରେଣୀରୁ କହିଥିଲେ ଭାଗବତ ରାମାୟଣ ପଢ଼ିବୁ। ମୁଁ ଏବେ ବି ଗଲେ ମୋ ଗାଁରେ ମୁଁ ଭାଗବତ ପଢ଼େ ବଡ଼ ପାଟିରେ। ଆଜି ଯେଉଁ ମୋର ବଡ଼ ପାଟି, ସେତେବେଳେ ମାଇକ୍ ତ ନଥାଇ, ବଡ଼ ଚଉରା ଉପରେ ମୁଁ ଭାଗବତ ଅତି କମରେ ଜୀବନରେ 30-40 ଥର ମୋ ଗାଁ ଲୋକଙ୍କୁ ଶୁଣାଇଛି, ହୁଳହୁଳି ପାଇଛି। ସେଇ ଯେଉଁ ପ୍ରେରଣା। ତେଣୁ ସବୁବେଳେ ଏମ୍ଏରେ ଯେତେବେଳେ ସେକେଣ୍ଡ କ୍ଲାସ୍ ହେଇଗଲି, ଡକ୍ଟର ବୈରାଗୀ ଜେନା, ଡକ୍ଟର ଗୋପାଳ ଚନ୍ଦ୍ର ମିଶ୍ର, ଆଦିକନ୍ଦ ସାହୁ, ଇଏ ସମସ୍ତେ କହିଲେ, ସନ୍ତୋଷ ସେ ଗୋଟେ କେମିତି କ'ଣ ହେଇଗଲା ପଚାରନା। ମୋ ସାର୍ ମାନେ ମୋତେ ସ୍ପେଶାଲ ପେପରରେ 100ରୁ ଦେଇଥିଲେ 36, କ'ଣ ହେଇଗଲା ମୋତେ ପଚାରନା, ତୁମେ ଆଉ ଥରେ ଦିଅ ପରୀକ୍ଷା। ମୁଁ କହିଲି ନା, ମୁଁ ଏ ଦୁର୍ଭାଗ୍ୟକୁ ନେବି, ମୁଁ ସାର୍ ଆଉ ଥରେ ପରୀକ୍ଷା ଦେବିନି। ମୁଁ JRF ପାଇଲି ଏବଂ ମୁଁ ଦେଖିଲି ମୋ ଦୁର୍ବଳତା କ'ଣ। ମୁଁ ଗଳ୍ପ କବିତା ଲେଖୁଥିଲି, ବହୁତ ଗଳ୍ପ କବିତା ମୋର ବାହାରିଛି, କିନ୍ତୁ ମୁଁ ତାପରେ ସମାଲୋଚନା ଲେଖିଲି, ସମାଲୋଚନା ପଢ଼ିଲି।
ଆଜ୍ଞା, ବହୁତ ଅଳ୍ପ ବୟସରୁ ଗଳ୍ପ।
ତେଣୁ ଯେତେବେଳେ ମୋ ପାଖକୁ ଗୋଟେ ଆସେ ପ୍ରତିକୂଳ ଅବସ୍ଥା, ମୁଁ ତାକୁ କେମିତି ସାମ୍ନା କରିବି, ମୋ ପାଖରେ ଗାନ୍ଧୀ, ରବୀନ୍ଦ୍ରନାଥଙ୍କ ଠାରୁ ଆରମ୍ଭ କରି ଫକୀରମୋହନଙ୍କ ଗପ, କବିତା, ଭାଗବତ, ଇଏ ପଙ୍କ୍ତି ଗୁଡ଼ିକ ମୋ କତିକି ଆସିଯାଆନ୍ତି। ତେଣୁ ସାହିତ୍ୟ ମୋ ଭିତରେ ତିଆରି କରେ, ମୋ ଭିତରେ ନୁହେଁ, ଆହୁରି ବଡ଼ ବଡ଼ ଲୋକ ଅଛନ୍ତି ଯାହା ଭିତରେ ସାହିତ୍ୟର ପଙ୍କ୍ତିମାନେ ଦୁର୍ଭାଗ୍ୟ ସମୟରେ ବନ୍ଧୁ ଭଳିଆ ପ୍ରେରଣା ଦିଅନ୍ତି। ମୁଁ ଏଇଆ ଅନୁଭବ କରିଛି।
ବିଲକୁଲ ସାର୍, ମୁଁ
ସାଥୀ ସାଜିଯାଆନ୍ତି।
ସାଥୀ ସାଜି ଯାଇଛନ୍ତି ଏବଂ ମୁଁ ମୋ ନିଜକୁ ତିଆରି କରିଛି।
ସାର୍ ମୁଁ ଟିକେ ପଚାରିବା ପାଇଁ ଚାହିଁବି ସାର୍, କଳନା ଆପଣ ବ୍ୟାକରଣ କଳନା କଲେ?
ହଁ, ମୁଁ ଭାଷାବିତ୍ ଆଦୌ ନୁହେଁ। ଆପଣ ଲେଖିଛନ୍ତି ସେଇଟା ମୋତେ ଭାରି ଏ ଭାଷାବିତ୍ ଯେ ଭାଷାରେ ପଢ଼ିଥିବେ, ଡକ୍ଟର ପଞ୍ଚାନନ ମହାନ୍ତି ଭାଷାବିତ୍, ଦେବୀ ପ୍ରସନ୍ନ ପଟ୍ଟନାୟକ, ଗଗନେନ୍ଦ୍ର ଦାସ ଭାଷାବିତ୍।
ତଥାପି ଭାଷା ପାଇଁ ଆପଣ ଗୁଡ଼େ ସଂଗ୍ରାମ କରୁଛନ୍ତି।
ତଥାପି ଓଡ଼ିଆ ଭାଷା ପାଇଁ ସଂଗ୍ରାମ ତ ଜାରି ରହିଛି।
କିନ୍ତୁ ଯେତେବେଳେ ମୁଁ ଦେଖିଲି ଏଇ ଯେଉଁ ଗୋଟେ ପିଲା ପଚାରିଲା ନଦୀ ହଚେଇକାର ଦୀର୍ଘଇକାର ସ ସ, ଏମାନେ ଯେତେବେଳେ ଆପଣମାନେ ପଚାରିଲେ, ସେତେବେଳେ ମୁଁ ଦେଖିଲି ଆମେ ସହଜ ସୂତ୍ରରେ ଆମ ଭାଷାକୁ ଆମେ କେମିତି ଚିହ୍ନେଇବା।
ଆଜ୍ଞା, ସେଇଟା ଏଇ ପିଲାଟି।
ତେଣୁ ମୁଁ ତାକୁ ବ୍ୟାକରଣ ଲେଖିନି, ମୁଁ କଳନା କରିଛି। ଯେମିତି ମୋ ବୋଉଠାରୁ, ମୋ ଆଈଠାରୁ, ମୋ ଅଜାଠାରୁ, ମୋ ସୁନ୍ଦରୀ ଖୁଡ଼ିଠାରୁ, ଆପଣମାନଙ୍କ ଠାରୁ, ମୋ ସାର୍ମାନଙ୍କ ଠାରୁ ଦୈନନ୍ଦିନ କହିଲା ବେଳେ, ହଁ, କଳନା କହିଲେ ଯାହା ଦେଖୁଛି ତାକୁ କଳନା କରିକିରି ନିଜ ଭିତରେ ନିଜ ମୁଣାରେ ଆଣି ଭର୍ତ୍ତି କରିବା, ଏଇଟା ମୋର କିଛି ନାହିଁ।
କଳନା ମାନେ ତ ହିସାବ ନା ସାର୍? ଆଜ୍ଞା।
ସେଇମାନଙ୍କ କଥାକୁ ନେଇକରି ମୁଁ ଗୋଟେ ଆକଳନ କଲି। ମୋ ଆକଳନରେ ଭୁଲ ଥାଇପାରେ, ଯଦି ମୋ ଭୁଲ ବାଛି ପାରିଲେ, ଆପଣମାନେ ବାଛି ପାରିଲେ, ତାହେଲେ ଠିକଟା ଗଲା କାହା ପାଖକୁ? ଜାତି ପାଖକୁ ଗଲା। ମୋତେ ଭୁଲ କହୁନାହାନ୍ତି, ମୁଁ ତ ସେକେଣ୍ଡ କ୍ଲାସ୍ରେ MA, ମୋର କ'ଣ ଚିନ୍ତା କରିବାର ଅଛି? ମୋତେ ଭଗବାନ ବହୁତ ଦେଇଛନ୍ତି, ନଦେଲେ ବୋଲି କିବା କହିବି କିଏ ଆଉ, ଜୀବନ ପାତ୍ର ମୋ ଭରିଛ କେତେ, ମୋତେ ଭଗବାନ ଯେତେ ଦେଇଛନ୍ତି ଆଉ କାହାକୁ ବୋଧେ ଦେବେନି। ତେଣୁ ମୋ ଭୁଲଟାକୁ ଯଦି ଆପଣ ଧରିକିରି ଠିକ୍ କରିଦେଇଛନ୍ତି, ମୁଁ ସୁଧୁରି ଗଲି ଏବଂ ଗୋଟେ ଜାତି ବି ଭଲରେ ସୁଧୁରି ଗଲା।
ସାର୍, ପିଲାବେଳେ ଆପଣ ଭାଗବତ ଶୁଣଉଥିଲେ 30 ଥର, ଏ ବୟସରେ ଆପଣ କେତେବେଳେ ଗାଁରେ ପୁଣି ଥରେ ସେ ଚଉରା ମୂଳରେ ଭାଗବତ ଶୁଣଉଛନ୍ତି ନା ବଡ଼ ବଡ଼ ସାହିତ୍ୟିକ ହେଇଗଲେ ବୋଲି ଭୁଲିଗଲେଣି?
ହଁ, ମୁଁ ଏବେ ବି ନାଇଁ, ମୁଁ ତ ଆଉ ନା, ମୁଁ ଗାଁରେ ତ ଆମର ଏମିତି ଗୋଟେ ଦୁର୍ଭାଗ୍ୟ ଅଛି, ଗାଁରେ ମୋର ଆଉ ଘର ଦ୍ୱାର ନାହିଁ। ସେ ବାପା ଗୋଟେ ହାଇସ୍କୁଲ କରିଥିଲେ, ସେଇଠି ଗୋଟେ ରହିଛି ଆମର ଯାଇ ଜମି ଘର ଢିଅ ଗୁଡ଼ିକ ରହିଛି, ସବୁ ଭାଇମାନେ ଆଗକୁ ଆସିଲେ। ମୁଁ କିନ୍ତୁ ପ୍ରାୟ ପ୍ରତି ମାସେ 2 ମାସରେ ଗାଁକୁ ଯାଏ। ଯଦି କେତେବେଳେ ଦେଖେ ସନ୍ଧ୍ୟାରେ ମୁଁ ଯଦି ଯାଏ ଗାଁରେ କିଏ ଭାଗବତ ପଢ଼ୁଥିବେ, କ'ଣ କରୁଥିବେ। ଏବେ ତ ଆଉ ଗାଁରେ ଭାଗବତ ନାହିଁ, ଭାଗବତ କହିଲେ କେବଳ ଦଳୀୟ ପତାକାର ଭାଗବତ। ତେଣୁ ତଥାପି ଯଦି କେତେବେଳେ ମନ୍ଦିରକୁ ଯାଏ, ଏ ଅଳ୍ପ ଦିନ ତଳେ ଗୋଟେ ବିରାଟ ମନ୍ଦିର ଆମ ଗାଁରେ କରାଯାଇଛି, ଯେଉଁଟା 250-300 ବର୍ଷର ମନ୍ଦିର ଆମ ପିଲାମାନେ ତିଆରି କରିଛନ୍ତି, କାହାଠାରୁ ଗୋଟେ ମାନେ ଦୁର୍ନୀତିଗ୍ରସ୍ତ ନୁହେଁ
ସାହାଯ୍ୟ ନନେଇ।
ହଁ,
ସେ, ମାନେ ମୁଁ ତାଙ୍କୁ ପ୍ରଣାମ କରୁଛି। ମୋ ଉତ୍ତର ପିଢ଼ି ମୋ ଗାଁରେ ଏ ଦୃଷ୍ଟିରୁ ଭଲ ଅଛନ୍ତି, କିନ୍ତୁ ଆଉ ଭାଗବତ ଟିକେ କମିଗଲା ଭଳିଆ ମୋତେ ଲାଗୁଛି।
ଆଚ୍ଛା, ଆପଣଙ୍କ ଘରେ
କାରଣ ଧରଣୀ ସାର୍ ମାନେ ଆର୍ତ ସାର୍ ମାନେ, ଏମାନେ ଆର୍ତ ସାର୍ ଆଉ ପଢ଼ି ପାରୁନାହାନ୍ତି, ଧରଣୀ ସାର୍ ମାନେ ଚାଲିଗଲେଣି।
ଆଜ୍ଞା ସାର୍, ଆପଣଙ୍କର ପ୍ରାୟ ବହି ଡବଲ ଅକ୍ଷରର ନାଁ, ଯେମିତି ତୁଲ୍ୟ କଷଟି, ବିଚିତ୍ର କବିତ୍ୱ, ବିଭାବନ ବୈଚିତ୍ର, ନିର୍ମିତ ନିର୍ମାଣ, ଏ ଦିଦିଟା
ଆଜ୍ଞା, ହଁ, ନିର୍ମିତା ନିର୍ମାଣ, ଦିଟା ଛୁଆ ଯେହେତୁ, ଦିଟା ଛୁଆ ସେଥିପାଇଁ ଦିଟା ନାଁ ଦେଲେ କି?
ବହୁତ ସୁନ୍ଦରିଆ ପ୍ରଶ୍ନଟେ ପଚାରିଲ। ଇଏ ନା ଇଏ
ମାନେ ପ୍ରେମିକା ଆଉ ସ୍ତ୍ରୀ ଯେମିତି ଦିଟା ଦରକାର, ସେମିତି ଆପଣଙ୍କର ସେମିତି କି?
ଦାମ୍ପତ୍ୟାୟିତ, ଦାମ୍ପତ୍ୟାୟିତ, ଦାମ୍ପତ୍ୟାୟିତ। ମନେ ରଖ, ସାହିତ୍ୟ ବି ଭାଷା ବି ଦାମ୍ପତ୍ୟାୟିତ। ଆପଣ ପାଖରେ ଭ ପରେ ଘ ଅଛି। ଓଡ଼ିଆରେ ଗୋଟେ ଶବ୍ଦ ବାହାର କରିଦେଲ, ଭ ପରେ ଘ, ମହାପ୍ରାଣ ବର୍ଣ୍ଣ ଭ ପରେ ଘରେ ଗୋଟେ ଶବ୍ଦ ବାହାର କରିଦେଲ, କାରଣ ସେ ଦେଢ଼ଶୁର ଭାଇ ବୋହୂ। ତେଣୁ ଦାମ୍ପତ୍ୟାୟିତ କେଉଁ ଆମେ ଭ ପରେ ଘ, ମହାପ୍ରାଣ ବର୍ଣ୍ଣ ପରପର ହିଁ ଓଡ଼ିଆରେ ଆସେନି।
ଭ ପରେ ଗ, ଘ।
ଇଏ ଆମ ଭାଷାର ଗୋଟେ ବଡ଼ ବିଶେଷତ୍ୱ। ତେଣୁ ମୁଁ ଯେତେବେଳେ ଆକୁ ଦୁଇଟା ଶବ୍ଦ ଦେଲି, ଏଗୁଡ଼ିକ କ'ଣ ଆମର? ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଆର ଅନେକ ଭାଷା ଆମେ ହରେଇ ଦେଉଛୁ। ସାରଳା ଦାସଙ୍କ ଶବ୍ଦକୁ ଆମେ ଛାଡ଼ିଦେଲୁଣି, ଆମେ ଆଉ ବ୍ୟବହାର ବେଶୀ କରୁନୁ। ଏଗୁଡ଼ିକ ସବୁ ହେଉଛି ନବମ, ଦଶମ, ଏକାଦଶ ଶତାବ୍ଦୀର ଭାରତୀୟ ଲୋକମାନଙ୍କର। ଆନନ୍ଦବର୍ଦ୍ଧନ, ମମ୍ମଟ, ରୁଦ୍ରଟ, ଇଏ ଯେଉଁ ବଡ଼ ଆଚାର୍ଯ୍ୟମାନେ ଥିଲେ, କାଳିଦାସ, ଭାଗ, ବାଲ୍ମୀକିଙ୍କୁ ଆଲୋଚନା କରିଥିଲେ, ସମଗ୍ର ଭାରତବର୍ଷରେ ତାଙ୍କୁ ବୁଝେଇଥିଲେ ଏମିତି ବୁଝ, ସେଇମାନଙ୍କର ଏ ଶବ୍ଦ ଗୁଡ଼ିକ ମୁଁ କେବଳ ଆଣିକରି ମୋ ନାଁ ଦେଇଛି। ତେଣୁ ଆପଣଙ୍କୁ ଏସବୁ ନୂଆ ଲାଗୁଛି। ତେଣୁ ଚିନ୍ତା କରନ୍ତୁ, ଆଜିକି ହଜାରେ ବର୍ଷ ତଳେ ଆମ ଲୋକମାନେ ଯାହା ଭାବୁଥିଲେ, ମୁଁ ତାକୁ ବର୍ତ୍ତମାନ ଆଣିକିରି କେବଳ ଜଷ୍ଟ ଥାପନ କରିଛି। ତେଣୁ ଏଇ ଥାପନ ଭିତରେ ତା ଭିତରେ ବହୁତ ଚମତ୍କାର ଅର୍ଥ। ତୁଲ୍ୟ କଷଟି କହିଲେ ତୁଳନା କରିକିରି, ତୁଳନା କରି କାହାର ଅପକର୍ଷ କାହାର ଇଏ କହିବନି। ଆନନ୍ଦବର୍ଦ୍ଧନ କହିଛନ୍ତି, ତୁଲ୍ୟ କଷଟି କହିଲେ ତୁଳନା କରି କାହାର ଅପକର୍ଷ ବିଚାର କରିବନି, ତୁଳନା କରିକିରି ତା ଭିତରେ କ'ଣ ଭଲ ଅଛି ତାକୁ ତୁମେ ଗ୍ରହଣ କର। ତେଣୁ ସାହିତ୍ୟରେ ଅନେକ ଖରାପ ଥାଇପାରେ, ସେ ଖରାପ ଗୁଡ଼ାକୁ ଆମେ ଛାଡ଼ିଦେବା, କ'ଣ ହେଇଗଲା, ଭଲ ଜିନିଷକୁ ଆମେ ଗ୍ରହଣ କରିବା।
ତାକୁ ହିଁ ଆମେ ନିର୍ମାଣ କରିବା ସାହିତ୍ୟରେ।
ତେଣୁ ସେଇ ଦୃଷ୍ଟିରୁ ମୁଁ ଆକୁ ବିଶ୍ୱ ସାହିତ୍ୟରେ କ'ଣ କ'ଣ ଭଲ ଜିନିଷ, ସାହିତ୍ୟ ଓଡ଼ିଆ ନୁହେଁ କି ବଙ୍ଗଳା ନୁହେଁ କି ସଂସ୍କୃତ ନୁହେଁ କି ହିନ୍ଦୀ ନୁହେଁ, ସାହିତ୍ୟ ମଣିଷର ସାହିତ୍ୟ, ବିଶ୍ୱର ସାହିତ୍ୟ।
ସାହିତ୍ୟ ସାହିତ୍ୟ
ଆଜ୍ଞା,
ତେଣୁ ମୁଁ ସେଇ ବିଷୟଟି ଯେତେବେଳେ ଆଣିଲି, ମୁଁ କହିଲି ନା, ଏ ଆନନ୍ଦବର୍ଦ୍ଧନଙ୍କ ତୁଲ୍ୟ କଷଟି ହିଁ ଠିକ୍।
ଠିକ ପୁରା।
ତେବେ ନିଶ୍ଚିତ ପ୍ରାୟ ବହି ଗୁଡ଼ିକ ଏମିତି ଡବଲ ଅକ୍ଷର ନା, ମାନେ ପ୍ରେମିକା ଆଉ ସ୍ତ୍ରୀ ଦିଟା ଅଛନ୍ତି କି ଆପଣଙ୍କ ଜୀବନରେ?
ହଁ,
ସେ ଯୋଉ ସେତେବେଳେ କହିଲେ ମୁଁ ତିନିଟା ତିନିଟା,
ସାର୍ ଏଇଠି ବସିଛନ୍ତି, ରୁହନ୍ତୁ।
ନାଇଁ ନାଇଁ ସାର୍, ସେତେବେଳେ କହିଲେନି ତିନିଟା ସ୍ତ୍ରୀ, ତ ସେଥିରୁ ନିଶ୍ଚୟ ମା ଗୋଟେ ସ୍ତ୍ରୀ।
ଶୁଣନ୍ତୁ ନା, ମୁଁ ପୁଣି ଥରେ କହୁଛି, ମାନେ ଏ ପ୍ରଶ୍ନ ପଚାରିଲା ପରେ ମୋ ବୋଉ ମୋତେ ଯଦି ଆପଣ ଆଣିକିରି ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ହରିଆଙ୍କୁ ବସେଇଦେବେ, ମୁଁ ଡରିକିରି ହୁଏତ ନମସ୍କାରଟା କରିଦେଇପାରେ, କିନ୍ତୁ ମୋ ବୋଉ ତାଙ୍କ ଠାରୁ ବହୁତ ଉଚ୍ଚରେ ଗଲା।
ଆଉ ଜଣେ ପ୍ରେମିକା ନିଶ୍ଚିତ ରହିବା ଦରକାର ମା ସବୁବେଳେ।
ତାପରେ ମୋ ସ୍ତ୍ରୀ, ଆପଣ ବିଶ୍ୱାସ କରିବେନି, ଆଜି ମୁଁ ଯାହା ହେଇଛି, ମୁଁ ରାତିରେ 2:30 3ଟା ଯେ ପହଞ୍ଚେ, ସେ ମୋତେ 5-6 କପ୍ ଚା କରିକିରି ଆଣିକିରି ମୋ ବେଡ଼୍ ଉପରେ ସେ ଦେଇଥିବେ।
ସିଏ ବି ଶିକ୍ଷକତା କରନ୍ତି ତ,
ଶିକ୍ଷକତା କରନ୍ତି ସେ ହିଁ ମୋ ପିଲା।
ମାନେ ନିଜ ନିଦ ଖରାପ କରିକି ପତି ସେବା କରୁଛନ୍ତି।
ନାଇଁ, ପତି ସେବା କରେନି, ସେ ସେବା କରେନି, କିନ୍ତୁ ସବୁ ଜିନିଷ ସେ ବୁଝିଛି ବୋଲି।
ସାର୍, ଚା କପ୍ ଦେବା ବି ପତି ସେବା ସାର୍।
ଏବଂ ମୁଁ ତାକୁ ବାହା ହେଇନି ବାଣ ଫୁଟେଇକିରି, ବାଜା ବଜେଇକିରି।
ଆଉ
ସେ ବାହାଘର ବି ବଡ଼ ବିଚିତ୍ର। ଆମେ ସାରଳା ମନ୍ଦିରରେ ବାହା ହେଲୁ, ଯେଉଁ ଗଛ ମୂଳେ ବସି ବାହା ହେଇଥିଲୁ, ସେ ପୁଣି ହେଇଗଲେ ସେ ଯେଉଁ ନିମ୍ବ ଗଛ ମୂଳେ ହଠାତ୍ ବଡ଼ ଭାଇ ନେଇକିରି ବାହା କରିଦେଲେ। ସେ
ମାନେ କିନ୍ତୁ ଆପଣ ତାଙ୍କୁ
ମାନେ
ରହସ୍ୟ କହିବିନି,
ଦେଖିଥିଲେ
ଆଗରୁ କେବେ ଦେଖା ଦେଖି କଥାବାର୍ତ୍ତା
କିଛି ଦେଖା ଦେଖି ନାହିଁ। ମୋ ଥେସିସିକି ଦେଖି ମୋ ଶ୍ୱଶୁର କହିଲେ, ଏଡ଼େ ବଡ଼ ଥେସିସ୍ ଲେଖିଛି ମାନେ ପିଲାଟା ଭଲ ହେଇଥିବ, ତେଣୁ ମୋତେ ବାହା କରିଦେଲେ।
ପିଲା,
ମୋ ଖୋଲାଖୋଲି କହୁଛି, ମୋ ବଡ଼ ଭାଇ କ'ଣ କିଛି ପଇସା ଦେଇଥିଲେ, ମୁଁ ଯାହାକୁ ଜାଣିନଥିଲି। ଯେଉଁ ଜିନିଷଟା ମୋ ବଡ଼ ଭାଇଙ୍କ ଭିତରେ ଗ୍ଲାନି ଆଣିଲା, ସେ ପଇସାଟା ସେ ଫେରେଇ ପାରିଲେନି, ଆଣିଲେନି, ବାଧ୍ୟ ଯାଇ ଗୋଟେ ମିଛ କହିଲେ ଏବଂ ମୁଁ ସରସ୍ୱତୀ ଶାରଳାଙ୍କ ମନ୍ଦିରରେ ବାହା ହେଲି। ବାପା ବିରାଟ ପଣ୍ଡିତ କହିଲେ, ନାଇଁ, ସେ ଯେମିତି ବେଦୀ ହୁଏ ସେମିତି ବାହା ହେବ। ଯେଉଁ ନିମ୍ବ ଗଛ ତଳେ ବସି ମୁଁ କହିଲି, ମୋ ଜୀବନ ତ ନିମ୍ବ ହେଇଗଲା, ମୁଁ ଏଇ ଗଛ ତଳେ ବସି ବାହା ହେବି। ସେଇ ନିମ୍ବ ଗଛ ଦାରୁ ହେଇଯାଇଛନ୍ତି ଆଜି ବଡ଼ ଦେଉଳରେ।
ଦାରୁ ହେଇଛନ୍ତି।
ତେଣୁ ମୋର ଯେଉଁଗୁଡ଼ାକ ମୋ ପାଇଁ ବିପଦ ଆସେ, ମୁଁ ଆଜିକି 25 ବର୍ଷ ହେଲାଣି ଭାବୁଥିଲି ଯେ ଭଗବାନ ମୋତେ ବାଣଟେ ଫୁଟେଇଲେନି, ବାଜାଟେ ବଜେଇଲେନି, କିନ୍ତୁ ଦେଖିଲା ବେଳକୁ ସେଇ ଦାରୁ ଆଜି ମୋ ଭାଗ୍ୟ। ତେଣୁ ମୁଁ ଏମିତି ବିଚିତ୍ର ଭିତରେ ଥାଏ।
ବିଲକୁଲ।
ପ୍ରେମିକା କଥା କହିଲେ,
ତେଣୁକରି
ଟିକେ ଅଟକେଇବି, ଜଣେ ଫୋନ କରିଛନ୍ତି, ଶ୍ୱେତ ପଦ୍ମା ଫୋନ କରିଛନ୍ତି।
ଶ୍ଵେତ ପଦ୍ମା।
Good morning Shweta Padma.
Hello.
ଆଜ୍ଞା,
Hello, ଆପଣ କୋଉଠୁ କହୁଛନ୍ତି?
ମୋର ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଜଗତସିଂହପୁରରୁ କହୁଛି।
ଆଚ୍ଛା,
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ହେଉଛି କି ସାର୍ ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛନ୍ତି, ସେଇଟା ଦୁର୍ନୀତି କରି ଅଛନ୍ତି କି ନା ଯେ ତାଙ୍କ ଯୋଗ୍ୟତାରେ ପାଇଛନ୍ତି?
ଓକେ, ନା ମାନେ ଆପଣ ସେଇ RTI ମାଗିଥିବା ଝିଅଟି କି? ଓକେ, ତେବେ
ଫୋନ କାଟେ ସାର୍।
ହଁ, ସେ ପ୍ରଶ୍ନର ଉତ୍ତର ତ ମୁଁ ମା ପ୍ରାୟ ଦେଇଛି। ମନେ ରଖ, ଜୀବନରେ କେବେ ଦୁର୍ନୀତି କରିବା ପାଇଁ ମୋ ଶିକ୍ଷକ ସ୍ୱର୍ଗୀୟ ଭଗବାନ ଦାସ, ବନମାଳୀ ବ୍ରହ୍ମଚାରୀ, ବୈକୁଣ୍ଠନାଥ ଆଚାର୍ଯ୍ୟମାନେ ମୋତେ ଶିଖେଇ ନାହାନ୍ତି।
ହୁଁ ହୁଁ
ତେଣୁ ମୁଁ ଆସିଛି, ଇଣ୍ଟରଭ୍ୟୁରେ ମୋତେ ଯେଉଁ ପ୍ରଶ୍ନ ପଚରା ଯାଇଥିଲା ସେ ପ୍ରଶ୍ନର ଉତ୍ତର ମୁଁ ଭଲ ଭାବରେ ଦେଇଛି କି ନ ଦେଇଛି ମୁଁ ଏପର୍ଯ୍ୟନ୍ତ ପରୀକ୍ଷା କରୁଛି। ମୁଁ ଦୁର୍ନୀତିରେ ଆସିନି, କିନ୍ତୁ ବେଳେବେଳେ ଯେଉଁମାନେ ପାଇବା ପାଇଁ କରିଥାନ୍ତି ଲବି, ସେମାନେ ନ ପାଇଲେ ବେଳେବେଳେ ଅସୁବିଧା କରନ୍ତି, ଲେଖି ଚାଲନ୍ତି ତାଙ୍କ ଜିନିଷ ସେ ଲେଖନ୍ତୁ। ସେମାନେ ଯେ ଅଯୋଗ୍ୟ ମୁଁ ମନା କରୁନାହିଁ, ତାଙ୍କର ଯୋଗ୍ୟତା ଥିଲା ବୋଲି ତ ସେ କରିଛନ୍ତି। ମୁଁ ଦୁର୍ନୀତି କରିନାହିଁ ଏଯାବତ, ବୋଧେ ଦୁର୍ନୀତି କରିବି ନାହିଁ ବୋଲି ମୁଁ ବିଭାଗୀୟ ମୁଖ୍ୟଟି ବି ବେଳେବେଳେ ହେଇପାରେନି।
ସାର୍, ନିଶ୍ଚୟ।
ତେଣୁ ମୁଁ ଦୁର୍ନୀତି ପଛରେ ଯାଇଛି। ଏ ଶବ୍ଦଟା ମୋତେ ଟିକେ ଡିକ୍ସନାରୀରୁ ବାହାର କରିଦେଲେ କେମିତି ସୁଯୋଗ ମିଳନ୍ତା, ଯଦି ମୁଁ ଗୋଟେ ଡିକ୍ସନାରୀ କଳନା କରନ୍ତି, ଅଭିଧାନ କଳନା, ଯେଉଁଥିରେ ଦୁର୍ନୀତି ରଖନ୍ତିନି।
ଏମିତି କିଛି ଶବ୍ଦ ଥାନ୍ତା ଯୋଉଟା କି ଲୋକ ଭୁଲି ଯାଆନ୍ତି, ସେଇଭଳିଆ ଗୋଟେ ବହି ବାହାରନ୍ତା।
ହଁ, ସେଗୁଡ଼ା ଭୁଲିଯିବା ଉଚିତ ସେ ଜିନିଷ ଗୁଡ଼ିକ।
ତା ଛଡ଼ା ମୁଁ କହିବି କି ସାର୍, ଦୁର୍ନୀତି କଥା ଉଠୁଛି ବୋଲି ବୋଧ ହୁଏ ଡକ୍ଟର ସନ୍ତୋଷ ତ୍ରିପାଠୀଙ୍କ କଥା ସବୁବେଳେ ଚର୍ଚ୍ଚାରେ ମଧ୍ୟ ରହୁଛି। କବିତା, ଗଳ୍ପ କେଉଁଥିରେ ଆପଣ ନିଜକୁ ବହୁତ ଖୁସି ଅନୁଭବ କରନ୍ତି? ଇଏ ତ ଛାତ୍ରଛାତ୍ରୀଙ୍କୁ ପଢ଼େଇବା କଥା ହେଲା, ଆପଣଙ୍କ ଜୀବନର କଥା ହେଲା,
ଆପଣମାନେ ଆପଣମାନଙ୍କ ପିଲା ଯେଉଁଠି ପଢ଼ନ୍ତୁ, ସେ ଡାକ୍ତର ପଢ଼ୁ, ଇଞ୍ଜିନିୟରିଂ ପଢ଼ୁ, ଇଂଲିଶରେ ପଢ଼ୁ, ବଙ୍ଗାଳୀରେ ପଢ଼ୁ, ହିନ୍ଦୀରେ ପଢ଼ୁ, ଆମେରିକାରେ ପଢ଼ୁ, ତାକୁ କହିବେ ସେ ପଢ଼ିବ, ସୁବିଧା ଯେତେବେଳେ ପାଇବ ସାହିତ୍ୟ ପଢ଼ିବ। ଆପଣ ଏ ଅଳ୍ପ ସମୟ ତଳେ ପଚାରୁଥିଲେ ପ୍ରେମିକ ପ୍ରେମୀ ପତ୍ନୀ, ପତ୍ନୀ ଆଉ ପ୍ରେମିକାକୁ ଚିହ୍ନିବାକୁ ହେଲେ ସାହିତ୍ୟ ହିଁ ତୁମକୁ ଚିହ୍ନେଇବ।
ପ୍ରେମିକାର କଥା।
ସେ ଦୁଇଟା ଜନ୍ତୁ, ତାଙ୍କୁ ଚିହ୍ନିବା ପାଇଁ ହେଲେ ସାହିତ୍ୟ ହିଁ ତୁମକୁ ଭଲରେ ଚିହ୍ନେଇବ।
କୋଉଟା କୋଉଠି ଖୋଜେ
ସାର୍, କେଡ଼େ ବଡ଼ କଥା, ଜନ୍ତୁ କହିଦେଲେ ସ୍ତ୍ରୀକୁ।
ହଁ, ସେ ଭାରି ସେ ଦୁଇଟା ଏମିତି ଚମତ୍କାର ଜନ୍ତୁ।
ସାର୍, ଘରକୁ ଗଲା ଯେ ଝାଡ଼ୁ ପାହାର ଖାଇବେ।
ଜନ୍ତୁ ଆଜି ଦେବେ।
ଆରେ ଜନ୍ତୁ ତ ଆପଣମାନେ ଜନ୍ତୁ ଦେଖିଲେ ତ ଏପର୍ଯ୍ୟନ୍ତ ମାନେ ହନୁମାନ ଯେଉଁ ଜନ୍ତୁ, ତାକୁ ଆପଣ ପ୍ରଣାମ କରିବେ କି ନାହିଁ? ଆଚ୍ଛା, ସିଏ ଗଳ୍ପ ଯେତେବେଳେ ଆପଣ ପଢ଼ିବେ ମନେ ରଖିଥାନ୍ତୁ, ସମସ୍ତ ଭଲ ଗଳ୍ପ, ଯଦି ଭଲ ଗଳ୍ପ ରେବତୀ ବାସୁ ଭାଇଠାରୁ ଆରମ୍ଭ କରିକିରି ଆପଣ ଯଦି ଆସିବେ ମୁଖ୍ୟ ଯେ
ସାର୍, ଯଦି ଆଜି ଆପଣଙ୍କୁ ଯଦି ମୌକା ମିଳିବ ରେବତୀ ଲେଖିବା ପାଇଁ, ତାହେଲେ ତାକୁ ଆପଣ କେମିତି ରିପ୍ରେଜେଣ୍ଟ କରିବେ?
ମୁଁ ତ ବର୍ତ୍ତମାନ ରେବତୀ ପଢ଼ିଲା ବେଳେ ଗୋଟିଏ ରେବତୀ ଓଡ଼ିଶାରେ ଯାଇଥିଲା ଫକୀରମୋହନଙ୍କ ଝିଅ ସ୍କୁଲରେ ପଢ଼ିବା ପାଇଁ, ଗୋଟିଏ ରେବତୀ ଓଡ଼ିଶାରେ। ବର୍ତ୍ତମାନ ତ ମୋର 64 ପିଲା ଯଦି ଆସୁଛନ୍ତି ବର୍ଷକୁ, ସେଥିରୁ ବୋଧେ 60ଟା ହେଉଛନ୍ତି ରେବତୀ, 4ଟା ହେଉଛନ୍ତି ପୁତ୍ରରତ୍ନ।
ବାବା।
ତେଣୁ ବଦଳି ଯାଇଛି। ତେଣୁ ଆପଣ ଯଦି ଗପ ପଢ଼ିବେ, ଗପ ଭିତରେ ଆପଣଙ୍କ ଅତୀତକୁ ମନେ ପକାଇବା, ପିଲାବେଳକୁ ମନେ ପକାଇବା, କିଶୋରକୁ ମନେ ପକାଇବାର ଅନେକ ଉପାଦାନ ଥାଏ।
ଡକ୍ଟର ସନ୍ତୋଷ, ଗୋଟେ କଥା।
କିନ୍ତୁ କବିତା ପଢ଼ିଲେ ଆପଣଙ୍କର ଶବ୍ଦ ତିଆରି କରିବା, ଶବ୍ଦ ବ୍ୟବହାର କରିବା, ଭାବଟାକୁ ଅନ୍ୟ ଲୋକ ଯିଏ ଶୁଣୁଛି ତା ହୃଦୟରେ ପହଞ୍ଚାଇବାର କୌଶଳ ଶିଖନ୍ତି।
ଶବ୍ଦ ସଂଯୋଜନା କରିବା,
ଉପନ୍ୟାସ ପଢ଼ିଲେ ଆପଣଙ୍କ ଜୀବନ କେମିତି ଚଳେଇବେ। ଉପନ୍ୟାସଟା ଗୋଟେ ପୂର୍ଣ୍ଣାଙ୍ଗ ଜୀବନ, ଦୁଃଖ ସୁଖ ଭଲ ମନ୍ଦ ଆପଦ ବିପଦ ମିଶାକୁ କେମିତି ଫିଲ୍ମ।
ସେ ଗୋଟେ ଟୋଟାଲ ଫିଲ୍ମ, ଗୋଟେ ଫିଲ୍ମ ଯେମିତି ଦେଖିବେ
ତେଣୁ ଆପଣ ତାକୁ ଯଦି ପଢ଼ିବେ, ଆପଣଙ୍କ ଜୀବନଶୈଳୀରେ ସେମାନେ ସବୁ ବିଭିନ୍ନ ପ୍ରଭାବ ପକାନ୍ତି।
ଡକ୍ଟର ସନ୍ତୋଷ, କୋଉଠି ନା କୋଉଠି ଆଜି ବି ଆମେ ରେବତୀ କଥା କହୁଛନ୍ତି, 6 ମାଣ 8 ଗୁଣ୍ଠ କଥା କହୁଛନ୍ତି, ସେ କାଳଜୟୀ ଲେଖା କଥା ହିଁ କହୁଛନ୍ତି ପିଲାମାନଙ୍କୁ ପଢ଼ିବା ପାଇଁ। କ'ଣ ଏବେକର ସାହିତ୍ୟିକ ମାନେ, ଆପଣଙ୍କ ବୟସର ସାହିତ୍ୟିକ ମାନେ କ'ଣ ସେଭଳି କିଛି କାଳଜୟୀ ଲେଖି ପାରୁନାହାନ୍ତି କି, ଯାହାକି ଆଗାମୀ ପିଢ଼ି ପାଇଁ ଗୋଟେ ଉଦାହରଣ ହେଇପାରିବ?
ନାଇଁ, ଫକୀରମୋହନଙ୍କର ଯେଉଁ 21 22 ଗୋଟି ଗଳ୍ପ ରହିଛି, ସବୁଗୁଡ଼ିକ ଭଲ ଗଳ୍ପ ନୁହେଁ। ଆଜି ଯେଉଁମାନେ ଓଡ଼ିଶା ଲୋକ ଶୁଣୁଥିବେ କହିବେ ଫକୀରମୋହନକୁ ଇଏ କ'ଣ କହିଲା ନା ବିରାଟ ବଡ଼ ଅହଙ୍କାରୀ। ପ୍ରକୃତରେ ଭଲ ନୁହେଁ। 5ଟି ଗଳ୍ପ କି 6ଟି ଗଳ୍ପ, ସେଇ 6ଟି ଗଳ୍ପ ଏ ଜାତିକୁ ତିଆରି କରିଛି। ଏବେ ମଧ୍ୟ ଯଦି ଗୋଟେ ପୁଅ ଖରାପ ହେଇଯାଉଛି, ଡାକ ମଣିଷ ହେଇଗଲା। ଏବେ ମଧ୍ୟ ମୁଁ ଚିନ୍ତା କରେ, ମୋ ସ୍ତ୍ରୀ ରେବତୀ ଭଳିଆ ମୋତେ ଟିକେ ନା କବାଟ କଣରେ ଅନାନ୍ତାନି, ମୁଁ ଗଲାବେଳକୁ ଆସି ଯାଉ ଯାଉ ମୋତେ କହନ୍ତା ଆସ ଆସ ଚା ପିଅ। ତେଣୁ ରେବତୀ ଭିତରେ ଯେଉଁ ସାର୍ବକାଳିକ ପ୍ରେମିକା, ସେ ସର୍ତ୍ତ କରୁନି, ସେ ଯୁକ୍ତି କରୁନି, ବିଶ୍ୱାସ କରୁନି। ବାସୁ ଭାଇ ଆସିଲା ବେଳକୁ କବାଟ କଣରେ ଚାହିଁଛି, ବାସୁ ଭାଇ ଆସିଗଲେ ଖୁସିରେ ପଳେଇ ଯାଉଛି।
ସେ ଲାଳିତ୍ୟଟା,
ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ଏଇ କଥା ଆପଣଙ୍କ ପ୍ରେମିକା, ଆପଣଙ୍କ ଭଉଣୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ମା ପାଖରୁ ଆଶା କରିବେ, ଆପଣଙ୍କ ଜୀବନ ସବୁ ଦୁଃଖ କୁଆଡ଼େ ବୋହିଯିବ। ତେଣୁ ଭଲ ଗଳ୍ପ ଏବେ ବି ଲେଖୁଛନ୍ତି, ଏବେ ବି ଆମର ଆପଣ ବହୁତ ସୁନ୍ଦର ଗଳ୍ପ ଲେଖୁଛନ୍ତି।
ଠିକ ଅଛି।
ଆପଣ ତ ଯଦି କହ୍ନେଇଲାଲ ଦାସ, ଅଜୟ ସ୍ୱାଇଁ, ଦେବରାଜ ଲେଙ୍କା ଠାରୁ ଆରମ୍ଭ କରି ପ୍ରତିଭା ରାୟ, ଏମାନେ ସବୁ ବଡ଼କୁ ଚାଲିଗଲେଣି। ଆମର ଯେଉଁ ଏବେ ନୂଆ ନୂଆ ପିଲା ଯେଉଁମାନେ ଲେଖୁଛନ୍ତି, ଚିରଶ୍ରୀ ଇନ୍ଦ୍ର ସିଂଙ୍କର ଗପ ଦେଖିବେ, ହିରଣ୍ମୟୀ ମିଶ୍ରଙ୍କର ଗଳ୍ପ, ମୋନାଲିସା ମିଶ୍ରଙ୍କର ଗଳ୍ପ, ପାରମିତା ଶତପଥୀଙ୍କର ଗଳ୍ପ ଦେଖନ୍ତୁ, ସବୁ ଗପ ଭଲ ନୁହେଁ। ମୁଁ ଖୋଲାଖୋଲି କହୁଛି, ଆମ ପିଲାମାନଙ୍କର ପଢ଼ିବା ଏବଂ ଚଟାପଟ ଗୋଟେ ଗାଳ୍ପିକ ଲେଖି ଗୋଟେ ଗପ ଲେଖି ପକେଇବି, ଆମର ଗୁଡ଼େ ଉତ୍ପାଦନ କରିବାର ମାନସିକତା ବଢ଼ିଛି। ତାହା ସତ୍ତ୍ୱେ ବି ଗୋଟେ ଗୋଟେ ଗପ ଅଛି, ଆପଣ ଯଦି ପଢ଼ିଦେବେ ଆପଣଙ୍କୁ ନିଦ ହେବନି, ଆପଣଙ୍କୁ ଭୋକ ହେବନି, ଆପଣ କାନ୍ଦୁଥିଲେ ହସି ପାରିବେନି କି ହସୁଥିଲେ କାନ୍ଦି ପାରିବେନି। ଏଭଳି ଗପ ବି ଆମ ପିଲା ଲେଖୁଛନ୍ତି।
ବିଲକୁଲ, ଏକଦମ ଠିକ କଥା କହିଲେ ସାର୍। ସାର୍,
ତଥାପି ନିଜର କୃତି ଭିତରୁ କୋଉ ଲେଖାଟା ଭାରି ଭଲ ଲାଗିଛି, ଆତ୍ମସନ୍ତୋଷ, ସନ୍ତୋଷକୁ ସେଇଟା ସନ୍ତୋଷ ଦେଇଛି?
ବାରମ୍ବାର ପଢିବା ପାଇଁ ସନ୍ତୋଷ ପାଆନ୍ତି
ମୁଁ ତ ଗଳ୍ପ ଉପନ୍ୟାସ ଛାଡ଼ି ଦେଇ ଆସିଲି, କାରଣ ଇଏ ସମାଲୋଚନା ପ୍ରବନ୍ଧ
ସମାଲୋଚନା ଆଡ଼କୁ।
ସମାଲୋଚନା।
ହିଁ ମୋତେ ଆଜି ଏ ପରିଚିତି ଦେଇଛି।
ଆଜ୍ଞା।
ମୋ ବିଶ୍ୱବିଦ୍ୟାଳୟ ମୋର କର୍ମକ୍ଷେତ୍ର, କାରଣ ମୋତେ ଆପଣ ଡାକିନାହାନ୍ତି ସନ୍ତୋଷ ତ୍ରିପାଠୀ ପାଇଁ, ମୋତେ ଡାକିଛନ୍ତି ଏ ବହିମାନେ ଏବଂ ମୋ ବିଶ୍ୱବିଦ୍ୟାଳୟ ପାଇଁ।
ବିଲକୁଲ।
ତେଣୁ ମୁଁ ଯେତେବେଳେ ଖରାପ କରିବି କି ଖରାପ କହିବି, ମୁଁ ବଦନାମ ହେବିନି, ମୋ ବିଶ୍ୱବିଦ୍ୟାଳୟ ହେବ। ମୋତେ ଚେତଉଛି ମୋ ବହିମାନେ ମନ ଦୁଃଖ କରିବେ, ବଦନାମ ହେବେ।
ଆପଣଙ୍କ ବହିମାନେ ମନ ଦୁଃଖ କରିବେ।
କିନ୍ତୁ ସବୁ ବହି ଗୁଡ଼ିକ ମୁଁ ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ଲେଖେ ପ୍ରବନ୍ଧ ଗୁଡ଼େ ପଢ଼ିଥାଏ, ଇଂରେଜୀ, ଓଡ଼ିଆ, ହିନ୍ଦୀ, ବଙ୍ଗଳା ଯାହା ପଢ଼ିଥାଏ, କିନ୍ତୁ ଯେତେବେଳେ ମୁଁ ଲେଖେ କୌଣସି ବହି ପକାଇ ସମାଲୋଚନା ଲେଖେନି। ମୋ ମନ ଭିତରେ ସେ ଥାଆନ୍ତି, ସେ ଆପେ ଆପେ ଆସନ୍ତି। ଏ ବିଚିତ୍ର କବିତ୍ୱ ଗୋଟେ ଚମତ୍କାର ବହି, ଏ କେଉଁଠୁ ଆଣିଲେ? ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏମୋ ବଡ଼ ସ୍ଥିତି। ଉପେନ୍ଦ୍ର ଭଞ୍ଜଙ୍କ ଯେତେବେଳେ ପଢ଼ିଲି, ସମସ୍ତେ କହିଲେ ସେ ଅଳଙ୍କାର, ପ୍ରେମ, ଶୃଙ୍ଗାର। କହିଲେ ଆରେ ଶଳା ବିଚିତ୍ର କବିତ୍ୱ, ବିଚିତ୍ର କବିତ୍ୱ ବଳେ ପ୍ରସରିଲା ବୁଦ୍ଧି। ତେଣୁ ଅନେକ ପଢ଼ିଲେ, ବହୁତ ପଢ଼ିଲେ ତମ ଭିତରେ ସଂକ୍ଷିପ୍ତରେ ଗୋଟେ ଭାବନା ଆସେ।
10ଟା ପଢିଲେ ଆପଣଙ୍କ ମୁଣ୍ଡରେ 4ଟା ଜିନିଷ ଆସିବ।
ଏଇ ଜିନିଷଟି ମୋତେ ଉପେନ୍ଦ୍ର ଭଞ୍ଜ ଦେଇଥିଲେ ଏବଂ ତା ପରଠାରୁ ମୁଁ କବିମାନଙ୍କର, ଲେଖକମାନଙ୍କର ଜୀବନର, ନେତାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ବିଚିତ୍ର ଜୀବନକୁ କେମିତି ପଢ଼ିବି ମୁଁ ଶିଖିଲି। ତେଣୁ ମୋତେ ସେ ବହିଟା ବହୁତ ଭଲ ଲାଗେ, ବିଚିତ୍ର କବିତାଟା ବହୁତ ଭଲ ଲାଗେ।
ସାର୍, ରାଗନ୍ତି ଆପଣ
ହଁ, ମୁଁ ଘରେ ରାଗିଯାଏ ଯେତେବେଳେ ପଢ଼ୁଥିବି, ମୋ
ପିଲାମାନଙ୍କୁ?
ଆଉ ପିଲାମାନଙ୍କ ଉପରେ,
ମୁଣ୍ଡରେ ଗୋଟେ କିଛି ଆସିଥିବ ନା। ମୋ ପିଲାମାନଙ୍କ ଉପରେ ମୁଁ ରାଗିନି। ମୋ ଝିଅ ତ ବର୍ତ୍ତମାନ TCSରେ ଅଛି। ମୋ ଝିଅକୁ ଥରେ କ'ଣ ଗୋଟେ ହେଇଥିଲା, ଗୋଟେ ମାରିଥିଲି, ଏତେ ଜୋରରେ ନୁହେଁ। ଏବେ ବି ମୋ ଝିଅ ବାହା ହେଇକିରି ଗଲା ପରେ ତାକୁ ସେ ଦେଖିକିରି କାନ୍ଦି ପକାଏ, କହେ ବାପା ନା ତୁମେ ମୋତେ ମାରିଥିଲ। ତେଣୁ ମୁଁ ଯେତେବେଳେ ତା ମୁହଁ, ଯେଉଁ ପିଲାକୁ ମୁଁ ଦେଖେ, ମୋ ଝିଅ ନିବେଶ ସେଥିରେ ଆସି ପହଞ୍ଚିଯାଏ।
ଆଜ୍ଞା,
ସିଏ ମୋତେ ଏବେ ବି ମଧ୍ୟ ବାହା ହେଇକିରି ଆସିଲା ପରେ ଯଦି ସେ ମନେ ପକାଇ ଦିଏ, ସେ କହେ କାହିଁକି ମୁଁ ମୋତେ ମାରିଥିଲ ମୁଁ ଜାଣିନି। ତେଣୁ ମୋ ପିଲାକୁ ମୁଁ ଥରୁଟିଏ ମାରିଥିଲି, ମୋ ପୁଅକୁ।
ତାହେଲେ ପୁଅ ମାଡ଼ ଖାଇଛି।
କିନ୍ତୁ ମୋ ପୁଅ ଝିଅ ଏମିତି କୌଣସି କାମ କରିନାହାନ୍ତି ସେ ମାଡ଼ ଖାଇଲା ଭଳିଆ ପୁଅ ଝିଅ।
ଆଉ ପିଲାବେଳେ
ଆଚ୍ଛା,
ମୁଁ କେବେ ତାଙ୍କୁ ପଚାରିନି ତୁମେ କ'ଣ ପଢ଼ିଛ, ସେ ତାଙ୍କର ପଢ଼ୁଥାନ୍ତି।
ଓକେ
ମୁଁ ତାଙ୍କ ଏପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିନି ମୋ ପୁଅ ଝିଅ କେଉଁ ସବଜେକ୍ଟ ନେଇଛନ୍ତି, କେତେ ପରସେଣ୍ଟ ରଖିଛନ୍ତି, କାରଣ ସେମାନେ ତାଙ୍କ ସଫଳତା ନିଜେ ତିଆରି କରିଛନ୍ତି।
okay, thank you sir, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ।
ରହିଲୁ, ନମସ୍କାର, ରହିଲୁ।
ବହୁତ ଧନ୍ୟବାଦ।
ତେବେ ଆଜି ପାଇଁ ଏତିକି। ପୁଣି ଥରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। କେମିତି ଲାଗିଲା ନିଶ୍ଚୟ ଆମକୁ ହ୍ୱାଟ୍ସଆପ୍ କରିପାରିବେ। Thank you very much, bye bye.
Have a good day.